ନମସ୍କାର, ଭ୍ୟୁଜ୍ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ରିପୋର୍ଟ କାର୍ଡ ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି। ଗତ 7 ମାସରେ ସେ ରାଜ୍ୟବାସୀଙ୍କ ପାଇଁ କ'ଣ କରିଛନ୍ତି, ତାହାର ସମ୍ପୂର୍ଣ୍ଣ ତଥ୍ୟ ରାଜ୍ୟବାସୀଙ୍କୁ ଜଣାଇଛନ୍ତି। ବିଶେଷ କରି ଯଦି ଦେଖିବା, ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କି ଶପଥ ଗ୍ରହଣର ଗୋଟିଏ ଘଣ୍ଟା ମଧ୍ୟରେ ଚାରୋଟି ସେ ନିଷ୍ପତ୍ତି ନେଇଥିଲେ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଗୋଟିଏ ହେଉଛି ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବା ଘଟଣା, ତତ୍ସହିତ ଶ୍ରୀମନ୍ଦିରର ଉନ୍ନତି ପାଇଁ 500 କୋଟି ଟଙ୍କାର ପାଣ୍ଠି ଏବଂ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସହ ଚାଷୀମାନଙ୍କୁ ଧାନ କିଣା ସମୟରେ 3100 ଟଙ୍କା ପ୍ରଦାନ କରାଯିବା। ଏଥିସହିତ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ପାଖାପାଖି ଅନେକ ଗୁଡ଼ିଏ ପୁଞ୍ଜି ନିବେଶର ବାଟ ଖୋଲିବାକୁ ଯାଉଥିବା କଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। 7 ମାସ ମଧ୍ୟରେ 2 ଲକ୍ଷ କୋଟିର ପୁଞ୍ଜିନିବେଶ ହୋଇଥିବା କଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏହାଦ୍ୱାରା 1 ଲକ୍ଷରୁ ଅଧିକ ନିଯୁକ୍ତିର ମଧ୍ୟ ସୁଯୋଗ ସୃଷ୍ଟି ହୋଇଛି। ଏଥିସହିତ କିଭଳି ଭାବରେ ଖଣିଜ ସମ୍ପଦକୁ ବିନିଯୋଗ କରି ଆହୁରି ଶିଳ୍ପ ବୃଦ୍ଧି କରାଯାଇପାରିବ, ସେ ଦିଗରେ ସରକାର କାର୍ଯ୍ୟ କରୁଥିବା ସହ କେନ୍ଦ୍ର ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଅନେକ ପଦକ୍ଷେପ ନେବାକୁ ଯାଉଥିବା କଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଫ୍ଲାଗ ହୋଷ୍ଟିଂ କରି ଅନେକ ତଥ୍ୟ ରାଜ୍ୟବାସୀଙ୍କୁ ଦେବାକୁ ଉଦ୍ୟମ କରିଛନ୍ତି କି ତାଙ୍କ ଶାସନ କାଳରେ କିଭଳି ବିକାଶ ହୋଇଥିଲା ଓଡ଼ିଶାର। ବିଶେଷ କରି ନିକଟରେ ଆସିଥିବା ନୀତି ଆୟୋଗର ରିପୋର୍ଟକୁ ସେ ସାମ୍ନାକୁ ଆଣିଛନ୍ତି। ସେ କହିଛନ୍ତି କି ନୀତି ଆୟୋଗ ଯେଉଁ ରିପୋର୍ଟ ରଖିଛି, ତାହା ଗୋଟିଏ ବଡ଼ ପଦକ୍ଷେପ ଥିଲା ତାଙ୍କ ସରକାର ସମୟରେ କି ନୀତି ଆୟୋଗ ଫାଇନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶାକୁ 1 ନମ୍ବରର ମାନ୍ୟତା ଦେଇଥିବା ଏବଂ 2000ରୁ 2024 ମଧ୍ୟରେ ଅନେକ କିଛି କାର୍ଯ୍ୟ ଓଡ଼ିଶା ପାଇଁ କରାଯାଇଛି, ଯାହାକି ରାଜ୍ୟବାସୀଙ୍କର ସବୁକିଛି ପୂରଣ ହୋଇପାରିଛି ବୋଲି ଅନେକ କିଛି ତଥ୍ୟ ରଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ସେପଟେ ଯଦି ଦେଖିବା, ମନମୋହନ ସାମଲ ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଫ୍ଲାଗ ହୋଷ୍ଟିଂ କରି ଅନେକ କଥା ସାମ୍ନାକୁ ଆଣିଛନ୍ତି। ସେ କହିଛନ୍ତି, ବିଜେପି ସରକାର ଶାସନକୁ ଆସିଲା ପରେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଏବଂ ପୂର୍ବ ସରକାର ଲୋକଙ୍କ ବେଦନାକୁ ସମ୍ମାନ ଦେଉନଥିବା କଥା ମଧ୍ୟ କହିଛନ୍ତି ମନମୋହନ ସାମଲ। ବିଶେଷ କରି ଯାହା ଦେଖିବାକୁ ମିଳିଥିଲା ସାଧାରଣତନ୍ତ୍ର ଦିବସ ଅବସରରେ, ବିକାଶ ପାଇଁ, ବିଶେଷ କରି ରାଜ୍ୟର ବିକାଶ ପାଇଁ କିଭଳି ସମସ୍ତେ ତତ୍ପରତା ଦେଖାଇଛନ୍ତି, ତାର ସମ୍ପୂର୍ଣ୍ଣ ଚିଠା ଲୋକଙ୍କ ଆଗରେ ରଖିଥିଲେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ। ବାସ୍ତବରେ ଗୋଟେ ଦେଖିବାକୁ ମିଳିଥିଲା ବିକାଶର ଗୋଟେ ହିସାବ ନିକାଶ କିଭଳି ହୋଇପାରୁଛି, ତାର ଗୋଟେ ଚିତ୍ର ସାମ୍ନାକୁ ଆସିଥିଲା। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ବିକାଶର ହିସାବ ନିକାଶ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ବିକାଶର ହିସାବ ନିକାଶ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ତୃପ୍ତିମୟୀ ମକଦମ ଅଛନ୍ତି ଆମ ସହିତ, ରାଜ୍ୟ ବିଜେପିର ମୁଖପାତ୍ର। ଆମ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର କୃଷ୍ଣଚନ୍ଦ୍ର ପତି ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିଭୂତି ଭୂଷଣ କର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ବିଭୂତି ଭୂଷଣ କର ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। କର, ବାସ୍ତବରେ ଯଦି ଦେଖିବା, ସାଧାରଣତନ୍ତ୍ର ଦିବସ ଅବସରରେ ଯେଉଁ ଚିତ୍ର ଆମେ ଦେଖିଥିଲେ କି ମୁଖ୍ୟମନ୍ତ୍ରୀ ଏପଟେ ନିଜର ହିସାବ ବା ରିପୋର୍ଟ କାର୍ଡ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ରଖିଥିଲେ, କିଭଳି ଭାବରେ ବିଜେପି ସରକାର ଶାସନକୁ ଆସିଲା ପରେ 7 ମାସରେ କ'ଣ ସବୁ କାର୍ଯ୍ୟ କରିଛି ଏବଂ ଆଗାମୀ ସମୟରେ କ'ଣ ସବୁ କରିବାକୁ ଯାଉଛି, ତାର ଗୋଟେ ଚିଠା ଲୋକମାନଙ୍କ ସାମ୍ନାରେ ରଖିଥିଲେ ରାଜ୍ୟବାସୀଙ୍କ ସାମ୍ନାରେ। ଆଉ ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସାଧାରଣତନ୍ତ୍ର ଦିବସ ଅବସରରେ 2000ରୁ 2024ରେ ତାଙ୍କ ସରକାର କ'ଣ ସବୁ କାର୍ଯ୍ୟ କରିଥିଲା, ତାର ଗୋଟେ ଚିଠା ମଧ୍ୟ ରଖିଥିଲେ ଲୋକଙ୍କ ଆଗରେ। ବାସ୍ତବରେ ଗୋଟେ ଯାହା ଦେଖିବାକୁ ମିଳିଥିଲା ଗୋଟେ ଚିତ୍ର, ଗୋଟେ ହିସାବ ନିକାଶ କରାଯାଇଛି ବିକାଶକୁ ନେଇକି, କିଏ ରାଜ୍ୟ ପାଇଁ କାମ କରିଥିଲା। ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଏଇ ଯେଉଁ ରିପୋର୍ଟ କାର୍ଡ ପ୍ରକାଶ ପାଇବା, ସେପଟେ ନବୀନ ପଟ୍ଟନାୟକ ମଧ୍ୟ କହିବା କି 2000 2024ରେ ସେସବୁ କ'ଣ କରିଛନ୍ତି, ବାସ୍ତବରେ ଏହାର ଆବଶ୍ୟକତା କାହିଁକି ଆଜି ମନେ ପଡ଼ିଲା ଆଜିର ଦିନରେ? ଯେହେତୁ ସ୍ଥିତି ସେଭଳି ହେଇଛି ନା ଆଗକୁ ନିର୍ବାଚନ ଆସୁଛି, ଏଇଟା ଗୋଟେ ମାଧ୍ୟମ ଥିଲା ଲୋକଙ୍କ ପାଖରେ ପହଞ୍ଚିବାର? ଶ୍ରୀଯୁକ୍ତ କର।
ଦେଖନ୍ତୁ, ସାଧାରଣତନ୍ତ୍ର ଦିବସ ହଉ ବା ସ୍ୱାଧୀନତା ଦିବସ ହଉ, ଇଏ ଗୋଟେ ଅବସର ଯେତେବେଳେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରନ୍ତି ବା ବିରୋଧୀ ଦଳ ନେତା ତାଙ୍କ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ବେଳେ ସମ୍ବୋଧିତ କରନ୍ତି, ତାଙ୍କର ନିଜ ସରକାରର ବା ନିଜ ଦଳର ଯେଉଁ ଉପଲବ୍ଧି ଥାଏ ସରକାର ସମୟରେ, ତାକୁ ବଖାଣିଥାନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ସରକାରର ଉପଲବ୍ଧି ଏବଂ ତାଙ୍କର ଯେଉଁ ଭିଜନ, ଯେଉଁ ଦୃଷ୍ଟିକୋଣ ଥାଏ ପରବର୍ତ୍ତୀ ସମୟରେ କାର୍ଯ୍ୟ କରିବାର, ତାହା ରାଜ୍ୟବାସୀଙ୍କ ପାଖରେ ରଖିଥାନ୍ତି। ସେହି କ୍ରମରେ ବିରୋଧୀ ଦଳ ନେତା ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସାଧାରଣତନ୍ତ୍ର ଦିବସ ଅବସରରେ ଏଭଳି ଉପଲବ୍ଧି, ନିଜର ଉପଲବ୍ଧି ଗୁଡ଼ିକ ସେ ବଖାଣିଛନ୍ତି। କିନ୍ତୁ କଥା ହେଉଛି, ଆମେ ସମସ୍ତେ ଜାଣିଛନ୍ତି ଯେ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା, କିନ୍ତୁ ଏହା ନିର୍ଭର କରୁଛି ସରକାରଙ୍କର ଏଇ ଯେଉଁ ମନ୍ଥରତା କିମ୍ବା ଦ୍ରୁତତା ବିକାଶକୁ ଆଣିବାରେ। ଏଥିରେ ସରକାରଙ୍କର ଆଭିମୁଖ୍ୟ, ଦୃଷ୍ଟିକୋଣ ତାକୁ ମନ୍ଥର ଗତି ଦିଏ କିମ୍ବା ଦ୍ରୁତତା ପ୍ରଦାନ କରେ। ତେଣୁ ଆମେ ସରକାରଙ୍କ ଦୃଷ୍ଟିକୋଣକୁ ଯାହା ଦେଖୁଛନ୍ତି 7 ମାସ ଭିତରେ, ମୋହନ ମାଝୀ ସେଥର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେକ କଥା ସେଦିନ କହି ସେ ତାଙ୍କ ଅଭିଭାଷଣ ରଖିଛନ୍ତି। ଯେଉଁ କାର୍ଯ୍ୟ ଗୁଡ଼ିକ ସେ କରିଛନ୍ତି ଏ 7 ମାସ ଭିତରେ, ତାକୁ ମଧ୍ୟ ସେ ରଖିଛନ୍ତି ଜନସାଧାରଣଙ୍କ ପାଖରେ ଏବଂ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ, ଭାରତ ସରକାରଙ୍କ ସହିତ ମିଶି ଯାହା ଡବଲ ଇଞ୍ଜିନ କଥା କୁହାଯାଉଛି, ଏକାକାର ହୋଇକରି ଯେଉଁ କାର୍ଯ୍ୟ କରିବା ପାଇଁ ଓଡ଼ିଶା ବିକାଶ ଦିଗରେ ଯେଉଁ ଆଭିମୁଖ୍ୟ ରଖିଛନ୍ତି, ତାକୁ ମଧ୍ୟ ରଖିଛନ୍ତି। ସେଥିରେ ମୁଖ୍ୟ ପ୍ରସଙ୍ଗକୁ ଯିବା, ଯେଉଁ ପ୍ରଥମ ଆପଣ ଆରମ୍ଭରେ କହୁଥିଲେ ଯେ ସରକାର ଗଠନର ଏକ ଘଣ୍ଟା ଭିତରେ କ୍ୟାବିନେଟ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ସରକାର।
ସେଥିରେ ଶ୍ରୀମନ୍ଦିର ପାଇଁ କର୍ପସ ଫଣ୍ଡ ହଉ ବା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା ହଉ, ଇଏ ବିକାଶରେ କିଛି ଅଧିକ ସାହାଯ୍ୟ ଆମକୁ କେମିତି କରିବ ନାହିଁ। କିନ୍ତୁ ସୁଭଦ୍ରା ଯୋଜନା ନିଶ୍ଚିତ ଭାବରେ ଗୋଟେ ଯୁଗାନ୍ତକାରୀ ଯୋଜନା ସରକାରଙ୍କର। ସାଧାରଣ ମହିଳାମାନେ ଆ ଦ୍ୱାରା ଯଦି ଉପକୃତ ହେଇପାରନ୍ତି, ହୁଏତ ବିକାଶ ରାସ୍ତାରେ କିଛି ଆର୍ଥିକ ବିକାଶ ସେମାନଙ୍କର ହେବା ସହିତ ରାଜ୍ୟର ବିକାଶ ହେଇପାରେ। ଏ ଲକ୍ଷ୍ୟ ରଖିଛନ୍ତି ଆମେ ମୁଖ୍ୟ ସରକାର। କେତେଦୂର ପରିପୂରଣ ହେବ, କିନ୍ତୁ ମୁଁ ତ କହିବି ଯଦି ସରକାର 5000 ଟଙ୍କା କିସ୍ତି ନ ଦେଇକରି 50,000 ଟଙ୍କା ଏକକାଳୀନ ଦେଇଥାନ୍ତେ, ହୁଏତ ଇଏ ବିକାଶ, ଅର୍ଥନୈତିକ ବିକାଶ କ୍ଷେତ୍ରରେ ଓଡ଼ିଶାର ଅଧିକ ଫଳଦାୟୀ ହେଇଥାନ୍ତା। ତା ସହିତ ସରକାର ଯେଉଁ ଚାଷୀ କଥା କହିଛନ୍ତି, ଚାଷୀମାନଙ୍କୁ 3100 ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି। ତେଣୁ ସିଏ ମଧ୍ୟ ଗୋଟେ ଭଲ ପଦକ୍ଷେପ ଥିଲା। ତା ସହିତ ଗୋଟେ ବଡ଼ କଥା ହେଉଛି, ଆସନ୍ତାକାଲି ଉତ୍କର୍ଷ ଓଡ଼ିଶା, ଯେଉଁଟାକି ବାସ୍ତବରେ ଓଡ଼ିଶାର ବିକାଶ ଦିଗରେ ସହାୟକ ହେଇପାରିବ। ଦେଖନ୍ତୁ, ତିନୋଟି କ୍ଷେତ୍ର, ଗୋଟେ ହେଉଛି କୃଷି, ଗୋଟେ ହେଉଛି ପର୍ଯ୍ୟଟନ, ଗୋଟେ ହେଉଛି ଶିଳ୍ପ। ଏ ତିନୋଟି କ୍ଷେତ୍ରର ବିକାଶ କୌଣସି ରାଜ୍ୟକୁ ବା କୌଣସି ଦେଶକୁ ବିକଶିତ କରିବାରେ ସହାୟକ ହୋଇଥାଏ। ତେଣୁ ଆସନ୍ତାକାଲି ଗୋଟେ ଉତ୍କର୍ଷ ଓଡ଼ିଶା ସମାବେଶ ସମ୍ମେଳନ ହେବାକୁ ଯାଉଛି, ଯେଉଁଥିରେ 12ଟି ଦେଶରୁ 100ରୁ ଉର୍ଦ୍ଧ୍ୱ ମଲ୍ଟିନ୍ୟାସନାଲ କମ୍ପାନୀ ଯେଉଁମାନେ ଆସି ପହଞ୍ଚିବେ, କର୍ପୋରେଟ୍ ହାଉସ୍ ଆସି ପହଞ୍ଚିବେ। ଏବଂ ସେମାନେ ଯେହେତୁ ଆମେ ଚଳିତ ଥର ଅଧିକ ମାନେ ଆଶାବାଦୀ ହେଇଛୁ, ଭାରତ ସରକାର ରାଜ୍ୟ ସରକାରଙ୍କ ସହିତ କାନ୍ଧ ମିଳେଇକରି ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି, ତେଣୁ ଯେ ଏ କାର୍ଯ୍ୟକ୍ରମଟି ଆୟୋଜନ କରୁଛନ୍ତି, ତେଣୁ ଅଧିକ ଆଶାବାଦୀ ହେବା ଯେ ଯେଉଁମାନେ ପୁଞ୍ଜି ଲଗାଣକାରୀ ସଂସ୍ଥା ଅଛନ୍ତି, ବଡ଼ ବଡ଼ ପୁଞ୍ଜି ଲଗାଣକାରୀ ସଂସ୍ଥା, ଯେଉଁଥିରେ ଆମେରିକା, ଜାପାନ, ଜର୍ମାନ ଭଳି ଭଲ ଯେଉଁମାନେ ଶିଳ୍ପ କ୍ଷେତ୍ରରେ ଖ୍ୟାତନାମା ଦେଶ, ସେମାନଙ୍କ ଦେଶରୁ ମଧ୍ୟ ପୁଞ୍ଜିପତିମାନେ ଆସୁଛନ୍ତି। ତେଣୁ ଯଦି ସେ ଯେଉଁ ଲକ୍ଷ୍ୟ ରଖାଯାଇଛି ସରକାରଙ୍କ ପକ୍ଷରୁ, ଆପଣ ଜାଣିଛନ୍ତି ସରକାର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିଛନ୍ତି ଯେ 5 ବର୍ଷ ଭିତରେ 5,00,000 କୋଟି ଟଙ୍କାର ପୁଞ୍ଜିନିବେଶର ଯୋଜନା ଅଛି, ଲକ୍ଷ୍ୟ ଅଛି। ଯଦି ପ୍ରକୃତରେ 5,00,000 କୋଟି ଟଙ୍କାର ପୁଞ୍ଜି ନିବେଶ ଏ 5 ବର୍ଷ ଭିତରେ ସରକାର କରିପାରନ୍ତି, ତାହେଲେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଓଡ଼ିଶା ଏକ ଆର୍ଥିକ ଦୃଷ୍ଟିକୋଣରୁ ଅଧିକ ବିକଶିତ ରାଜ୍ୟ ଭାବେ ତୁଳନାତ୍ମକ ଭାବେ ଅନ୍ୟ ଦେଶ, ଅନ୍ୟ ରାଜ୍ୟ ତୁଳନାରେ ଆମେ ଆଗୁଆ ରହିବା। ଠିକ୍ ସେଇଭଳି ଭାବରେ ଯଦି ଆମେ ବିରୋଧୀ ଦଳ ନେତାଙ୍କ କଥାକୁ ଯିବା, ଗୋଟେ ଉପଲବ୍ଧି ସେ 24 ବର୍ଷ ଭିତରେ ରଖିଦେଇ ଯାଇଛନ୍ତି, ଯେଉଁଥିରେ ସେ ନିଜେ ବଖାଣିଛନ୍ତି ଏବଂ ନୀତି ଆୟୋଗ ମଧ୍ୟ ତାକୁ ସାର୍ଟିଫିକେଟ୍ ଦେଇଛନ୍ତି ଯେ ନମ୍ବର 1 ରାଜ୍ୟ ଭାବରେ ଆର୍ଥିକ ପରିଚାଳନା କ୍ଷେତ୍ରରେ ରହିଛନ୍ତି ବା ଆର୍ଥିକ ବିକାଶ କ୍ଷେତ୍ରରେ ରହିଛନ୍ତି।
ନିକଟରେ,
ଇଏ ଗୋଟେ ଯେହେତୁ ନୀତି ଆୟୋଗ ରିପୋର୍ଟ ଦେଇଛନ୍ତି, ଏଥିରେ କିଛି ତାକୁ ଆମେ ମନା କରିବାର କିଛି କାରଣ ନାହିଁ, ତାକୁ ଗ୍ରହଣ କରିବା କଥା। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ପୂର୍ବବର୍ତ୍ତୀ ସରକାରଙ୍କର ଗୋଟେ ବିକାଶର ଚିତ୍ର ଲୋକଙ୍କ ପାଖରେ ଅଛି, ବର୍ତ୍ତମାନ ସରକାର ଠାରୁ ଲୋକ ସେଇ ଅନୁସାରେ ଆଗ୍ରହ କରିବେ ଯେ ସେ ଚିତ୍ରଠାରୁ ଏ ଚିତ୍ର କେତେ ସ୍ପଷ୍ଟ, କେତେ ଉଜ୍ଜଳ। ଏକ ନିଶ୍ଚିତ ତୁଳନାତ୍ମକ ଚିତ୍ର ଲୋକ
ତେଣୁ ସେଥିପାଇଁ ସେ ମନେ ପକେଇ ଦେବାକୁ ଚାହିଁଲେ କି ନବୀନ ପଟ୍ଟନାୟକ ଏଇ ଅବସରରେ ବା ଏଇ ସାଧାରଣତନ୍ତ୍ର ଦିବସ ଅବସରରେ କି ଆମେ କ'ଣ ସବୁ କରିଯାଇଛୁ, କାଳେ ଲୋକେ ଭୁଲିଯିବେ, ତାକୁ ମନେ ପକେଇବା ପାଇଁ ଏଭଳି ରଖିଲେ କି ଫ୍ଲାଗ ହୋଷ୍ଟିଂ ସମୟରେ ତାଙ୍କର ମନ୍ତବ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିରୋଧୀ ଦଳର ଭୂମିକା ହିଁ ସେଇଆ, ସରକାରଙ୍କୁ ସଚେତନ କରିବା, ସରକାରଙ୍କୁ ଲୋକଙ୍କୁ ଅବଗତ କରାଇବା ଏବଂ ସରକାରଙ୍କ ଠାରୁ ଲୋକଙ୍କ ପାଇଁ ଅଧିକ ଅଧିକ କାର୍ଯ୍ୟ ହାସଲ କରିବା, ସକାରାତ୍ମକ ଦୃଷ୍ଟିକୋଣ ରଖିକିରି ଯୋଉ ସକାରାତ୍ମକ ଗଠନମୂଳକ ଯୋଉ ଦାୟିତ୍ୱଟି ହେଉଛି ବିରୋଧୀ ଦଳ ନେତାଙ୍କର ବା ବିରୋଧୀ ଦଳର, ସେଇ ଗଠନମୂଳକ ଦାୟିତ୍ୱଟି ନିର୍ବାହ କରୁଛନ୍ତି ନବୀନ ପଟ୍ଟନାୟକ।
ଆଉ ଲୋକଙ୍କୁ ଅବଗତ କରାଇବା, ନିଶ୍ଚୟ, ମୁଁ
ଆମେ ମୋହନ ମାଝୀଙ୍କୁ ମଧ୍ୟ ଆଉ ଗୋଟିଏ କଥା କହିବି, 2 ଦିନ ପୂର୍ବରୁ ଯୋଉ 5,00,000 କୋଟି ଟଙ୍କାର ପୁଞ୍ଜି ଲଗାଣ ପାଇଁ ଯୋଉ ଅନୁମାନ ଚିନ୍ତା କରାଯାଇଛି, ସେଇ ପରିପ୍ରେକ୍ଷୀରେ ସେଇ କ୍ରମରେ ମଧ୍ୟ 2 ଦିନ ପୂର୍ବରୁ ପ୍ରାୟ ସରକାର ଘୋଷଣା କରିଛନ୍ତି ଯେ 33,000 32,793 କୋଟି ଟଙ୍କାର ପୁଞ୍ଜି ଲଗାଣ ପାଇଁ ଏମଓୟୁ ସ୍ୱାକ୍ଷର ହେଇସାରିଛି। କିନ୍ତୁ ବଡ଼ କଥା, ମୁଁ ଆଉ ଗୋଟିଏ କଥା ମୁଁ ଭାବୁଛି ବୋଧେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଆଲୋଚନାକୁ ନେବେ, ତଥାପି ମୁଁ ସଂକ୍ଷେପରେ କହିଦେଉଛି।
ପୁଞ୍ଜି ଲଗାଣକାରୀ ସଂସ୍ଥା ଯେଉଁମାନେ ଆସନ୍ତି, ପୁଞ୍ଜିପତି, ସିଏ ଯେଉଁ ରାଜ୍ୟକୁ ଆସନ୍ତୁ ବା ଯେଉଁ ଦେଶକୁ ଆସନ୍ତୁ, ସେଠି ତାଙ୍କର ପୁଞ୍ଜି କେତେ ସୁରକ୍ଷିତ ହେଇପାରିବ, ଲାଭ କେତେ ମିଳିପାରିବ, ଲାଭ କେତେ ମିଳିପାରିବ, ତାକୁ ନିଶ୍ଚିତ ଭାବରେ ସେମାନେ ଆକଳନ କରନ୍ତି।
ସେମାନେ ତାକୁ ବେଶୀ ପ୍ରାୟୋରିଟି ଦିଅନ୍ତି। ହଁ,
ଏବଂ ସବୁଠୁ ବଡ଼ କଥା, ସୁରୁଖୁରୁରେ ବ୍ୟବସାୟ କରିବା ପାଇଁ ଯେଉଁ ଆବଶ୍ୟକ ଭିତ୍ତିଭୂମିର ଆବଶ୍ୟକତା ଅଛି, ତାକୁ ମଧ୍ୟ ଲକ୍ଷ୍ୟ କରିଥାନ୍ତି ଏବଂ ସରକାରଙ୍କର ସପୋର୍ଟ, ସହଯୋଗର ଆବଶ୍ୟକତା ଥାଏ। ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହେଁ, ପୋସ୍କୋ ଭଳି ଗୋଟେ କମ୍ପାନୀ, ଯାହା ବିଷୟରେ ପୁରା ଭାରତବର୍ଷରେ ଚର୍ଚ୍ଚା ହେଉଥିଲା, ଏତେ ବଡ଼ କମ୍ପାନୀ ଆସିକି ଏଠି ପୁଞ୍ଜି ଲଗାଣ କରିବ, ହଜାର ହଜାର ବା ଲକ୍ଷ ଲକ୍ଷ ଯୁବକ ଯୁବତୀ ଆମର ଚାକିରି ପାଇବେ ସିଧାସଳଖ ଏବଂ ଇନଡାଇରେକ୍ଟଲି, କିନ୍ତୁ ଫେରିଗଲା।
କିନ୍ତୁ ଶେଷରେ ଫେରିଗଲା। ହଁ,
ସେ ଯେଉଁ ନିପଲ କମ୍ପାନୀ କଥା କୁହନ୍ତୁ, ନିପନ କଥା କୁହନ୍ତୁ, ପୋସ୍କୋ କଥା କୁହନ୍ତୁ, ଆପଣ ଏସବୁ ତିକ୍ତ ଅନୁଭୂତି ଯେତେବେଳେ ବଡ଼ ବଡ଼
ନିଶ୍ଚୟ ଭାବରେ। ହଁ, ତେଣୁ ଆମେ ବିକାଶର ହିସାବ କଲାବେଳେ ଏ ଦିଗକୁ ମଧ୍ୟ ଆମେ ହିସାବକୁ ନେବା ଦରକାର।
ଏ ଦିଗକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ।
ନିଶ୍ଚୟ ମୁଁ ଫେରି ବହୁତ ଅଛନ୍ତି ତୃପ୍ତିମୟୀ ମଗଦମ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ଶ୍ରୀମତୀ ମଗଦମ, ବାସ୍ତବରେ ଏଇ ଯୋଉ ଘଟଣାକୁ ଆମେ ଆଲୋଚନା କରୁଛି କି ବିକାଶ କଥା ଚାହିଁଲେ କହିବା ପାଇଁ ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ଜଣାଇଦେଲେ କି 7 ମାସରେ ସେ କ'ଣ କରିଛନ୍ତି ଏବଂ ଆଗାମୀ ସମୟରେ କ'ଣ କରିବାକୁ ଯାଉଛନ୍ତି, ରାଜ୍ୟବାସୀଙ୍କ ପାଇଁ ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି ଏବଂ କେଉଁ ଲକ୍ଷ୍ୟ ନେଇ ସେ କାର୍ଯ୍ୟ କରୁଛନ୍ତି। ଆଉ ଏପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଜଣାଇଦେଲେ କି ସେ 2000ରୁ 2024ରେ କ'ଣ ସବୁ କରିଥିଲେ, ଲୋକଙ୍କୁ ମନେ ପକାଇବାକୁ ଚାହିଁଲେ। ବାସ୍ତବରେ ଏଇଟା ଗୋଟେ ପ୍ରକ୍ରିୟା ବୋଲି ଆମେ ଗ୍ରହଣ କରିବା ନା ଯଦି ଦେଖାଯିବ କି ନା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ, ଯେହେତୁ ମୁଖ୍ୟମନ୍ତ୍ରୀ ରଖିଲେ ଗୋଟେ ଷ୍ଟେଟମେଣ୍ଟ ରଖୁଛନ୍ତି କି ଆମେ ଏଇ କାର୍ଯ୍ୟ କରୁଛୁ ଏବଂ ଏପଟେ ବିଭିନ୍ନ ଦିଗକୁ ସେ ପ୍ରାୟୋରିଟି ଦେଉଛନ୍ତି, ତାକୁ ଆଧାର କରି ନବୀନ ପଟ୍ଟନାୟକ ଏଭଳି ଗୋଟେ ମନ୍ତବ୍ୟ ରଖିଲେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ପଡ଼ିବା ମାତ୍ର 7 ମାସ ହୋଇଛି।
ହଁ
ଇଏ ମୁଁ ଭାବୁଛି ସମସ୍ତ ଓଡ଼ିଶାବାସୀ ଆଉ ପ୍ରତି ଓଡ଼ିଆ ନିଶ୍ଚିତ ଭାବେ ଗୋଟେ ସଠିକ ଆଉ ଗୋଟେ ସ୍ୱଚ୍ଛ ସରକାରକୁ ଚୟନ କରିଛନ୍ତି, ସେମାନେ ଭାଗ୍ୟଶାଳୀ। ଆଜି ଓଡ଼ିଶା ଇତିହାସରେ ପ୍ରଥମ କରି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଯିଏ 7 ମାସର ପ୍ରୋଗ୍ରେସ କାର୍ଡକୁ ବି ସାର୍ବଜନୀନ କରିଛନ୍ତି, ମୁଁ କ'ଣ କ'ଣ କାମ କରିଛି ଆଉ କେତେ ଦୂର ମୋ ଓଡ଼ିଶାବାସୀ ଲାଭବାନ ହେବାକୁ ଯାଉଛନ୍ତି।
ହଁ,
ଏଠି ପ୍ରକୃତରେ ହିତାଧିକାରୀ ମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ସଠିକ ଯୋଉ ସରକାରୀ ସହାୟତାର ସେମାନେ ହକଦାର ତାଙ୍କ ପାଖରେ ପହଞ୍ଚିବ। ପରିବାରଟି ଯଦି ସଶକ୍ତ ହବ, ସମୃଦ୍ଧ ହବ, ନିଶ୍ଚିତ ଭାବେ ଗୋଟେ ସମ୍ଭାବନାର ରାଜ୍ୟ ଓଡ଼ିଶା ଥିଲା ଆଉ ନିଶ୍ଚିତ ସେ ସମ୍ଭାବନା ଆଉ ଅପୂରଣୀୟ ଯୋଉ କ୍ଷତି ବିଗତ ଦିନରେ ହେଇଯାଇଛି ତା ବୋଧେ ନିଶ୍ଚିତ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି, ଆଗାମୀ 5 ବର୍ଷରେ ନିଶ୍ଚିତ ସେ କ୍ଷତି ପୂରଣ ହେବାକୁ ଯାଉଛି।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ମୁଁ ଯିବାକୁ ଚାହିଁ, ମୋ ସହ ଅଛନ୍ତି କୃଷ୍ଣପତି ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର କୃଷ୍ଣପତି। ବାସ୍ତବରେ ଏଇ ଯୋଉ ଦିଗକୁ ଦେଖୁଛେ ଆମେ, ବିରୋଧୀ ଦଳ ନେତାଙ୍କର ମନ୍ତବ୍ୟ କିଭଳି ଭାବରେ ଆମେ ବିକାଶ କରିଥିଲୁ, ଆଉ ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 7 ମାସର ରିପୋର୍ଟ କାର୍ଡ ରାଜ୍ୟବାସୀଙ୍କ ଆଗରେ ରଖୁଛନ୍ତି, ଏ ଯୋଉ ହିସାବ ନିକାଶ ଗୋଟେ ଦେଖୁଛନ୍ତି, ବାସ୍ତବରେ ଯୋଉ ଲକ୍ଷ୍ୟ ବା ଯୋଉ ଆଶା ରଖିଛନ୍ତି ରାଜ୍ୟବାସୀ କି ଆମ ରାଜ୍ୟ ଏଇ ଦିଗକୁ ଯିବ, ଏଥିରେ ଆପଣ କେତେ ଦୂର ନିଜକୁ ସନ୍ତୁଷ୍ଟି ମନେ କରିପାରୁଛନ୍ତି ବାସ୍ତବରେ?
ଦେଖନ୍ତୁ ସୁଧାଂଶୁ ବାବୁ, ଆପଣ ଗାଁ ଗହଳିରେ ତାସ ଖେଳ ହେଇଥିବ ଦେଖୁଥିବେ, ତାସ ଖେଳରେ ଗୋଟେ ଗୁଲି ଖଟି ଗପ ହୁଏ। ସେଠି କିଛି ପିଲାମାନେ ବସନ୍ତି ଏବଂ କୁହନ୍ତି, ତାଙ୍କ ଭିତରେ କଥା ହୁଏ, 500 କୋଟି, 1000 କୋଟି, 2000 କୋଟି, 200 କୋଟି, ଏସବୁ କଥା ହୁଅନ୍ତି। ଆମେ ଶୁଣେ, ତା ପରବର୍ତ୍ତୀ ସମୟରେ କ'ଣ ପରିସ୍ଥିତି ହୁଏ ସେମାନେ ବି ଜାଣିଥାନ୍ତି। ସେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେତେବେଳେ କଟକରେ ତାଙ୍କର ବିକାଶର ବାର୍ତ୍ତା ଦେଲେ, ବିକାଶ କ'ଣ କରିଛନ୍ତି ତାଙ୍କ କାର୍ଡ଼ ଦେଲେ, ରିପୋର୍ଟ କାର୍ଡ଼ କଲେ, ଆଦି ବି ନିକାଶ କଲେ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କର ଅଧ୍ୟାପକ ଅଧ୍ୟାପିକାମାନେ ଏବଂ ଯେଉଁ ସରକାରୀ କର୍ମଚାରୀ ସମନ୍ୱୟ ସମିତିର କର୍ମଚାରୀ ବିଜେପି ପାର୍ଟି ଅଫିସରେ ଯାଇ ତାର ନିକାଶ କରୁଛନ୍ତି। ଆପଣ ବୋଧେ ଭଉଣୀ ମୋର ଜାଣିନଥିବେ, ଭଉଣୀ ବୋଧେ ଆଜି ଖବର ପାଇଛନ୍ତି ନା ନାହିଁ ମୁଁ ଜାଣିନି, ସେ କହିବେ, କିନ୍ତୁ ନିକାଶ କରୁଛନ୍ତି। ତେଣୁ ଗୋଟେ କହିବା ଆଉ କରିବା ଭିତରେ ଡିଫରେନ୍ସ। ସୁଭଦ୍ରା ଯୋଜନା କହିଥିଲେ 50,000 ଟଙ୍କା ଏକା ସାଙ୍ଗରେ ଦେବେ ବୋଲି, ଦେଲେ କି? 5,000 ଟଙ୍କା ଦେଲେ। ଆଜି ପର୍ଯ୍ୟନ୍ତ ପ୍ରଥମ ଫେଜ୍ରେ ପ୍ରତ୍ୟେକ ଲୋକ ପାଇନାହାନ୍ତି, ଯେଉଁ ମହିଳାମାନେ ଅଛନ୍ତି ହିତାଧିକାରୀ ସେମାନେ ପାଇନାହାନ୍ତି। ଇଏ କହିଥିଲେ ନବୀନ ପଟ୍ଟନାୟକକୁ ଦେବେ ବୋଲି, ତାଙ୍କର ଜଣେ ଜୁଏଲ ଓରାମ କହିଥିଲେ, ତାଙ୍କ ନିଜ ମନ୍ତ୍ରୀ କି ତାଙ୍କ ମିସେସ୍ ମାନଙ୍କୁ ଦେଲେଣି କି ତାଙ୍କ ସ୍ତ୍ରୀମାନଙ୍କୁ ଦେଲେଣି କି? ତେଣୁ ଇଏ ଏମାନେ ବିରୋଧୀ କହିବାକୁ ସହଜ ଆଗୁ ଥାଏ। ଏବଂ ଦ୍ୱିତୀୟ କଥା, ଏମାନେ କହିଥିଲେ କ'ଣ? ଏମାନେ କହିଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦେବେ। 300 ୟୁନିଟ୍ ବିଜୁଳି ମାଗଣା ତ ଛାଡ଼, ବର୍ତ୍ତମାନ ଘରେ ଘରେ ସ୍ମାର୍ଟ ମିଟର ବସେଇ ସାରିଲେଣି, ବିଜୁଳି କେମିତି ଲୁଟିବେ ଏମାନେ। ତେଣୁକରି ଅନେକ କଥା ରହିଛି। ଆମେ ୟାଙ୍କର ବିକାଶ କଥା ଯଦି ଆପଣ କହିବେ ଯେ ସୁଭଦ୍ରା ଯୋଜନା ଗଲା, ଆପଣ ଧାନ କୁଇଣ୍ଟାଲ 31 ଟଙ୍କା ମିଛ କହୁଛୁ ମାନେ କଥା କହୁଛନ୍ତି। ଅନେକ ସମୟରେ ଧାନ ମଣ୍ଡିରେ ଧାନ ପଡ଼ି ରହିଛି, ଚାଷୀ ଆତ୍ମହତ୍ୟା କରୁଛନ୍ତି। ଆପଣ ବିଗତ 10 ବର୍ଷରୁ ଲକ୍ଷ୍ୟ କଲେ ସବୁଠୁ ଅଧିକ ଏଇ ବର୍ଷ ଧାନ ମାନେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ସବୁଠୁ ଅଧିକ ଜଗତସିଂହପୁର ଜିଲ୍ଲାରେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଆପଣ କହିବେ ଯଦି ମାନେ ପ୍ରତ୍ୟେକ ବ୍ଲକକୁ କହିଥିଲେ, ୟାଙ୍କର ଜଣେ ମନ୍ତ୍ରୀ, ଯୁବ ମନ୍ତ୍ରୀ କହିଥିଲେ ପ୍ରତ୍ୟେକ ବ୍ଲକକୁ ସରକାର ଆସି 500 ପିଲାଙ୍କୁ ନିଯୁକ୍ତି ଦେବେ। 500 ପିଲାକୁ ତ 5ଟା ପିଲାକୁ ନିଯୁକ୍ତି ଦେଲେଣି।
ଏବଂ କହିଥିଲେ ଯେତେବେଳେ ଆମେ ସରକାର କରିବୁ ନିଶ୍ଚିତ ଭାବରେ ଓଡ଼ିଶାରେ ବିକାଶ ହେବ, ଖଣି ପାଣି ସବୁ କଥା ଆମେ ତାକୁ ସୁରକ୍ଷା ଦେବୁ। ଖଣି ପାଣି ପାଇଁ ନେଇଗଲେଣି ଆଦାନୀ ଭାଇ ତାଙ୍କର। ବର୍ତ୍ତମାନ ଆଉ କ'ଣ ଅଛି? ସେ ଗନ୍ଧମାର୍ଦ୍ଦନ କୁହନ୍ତୁ, ସେ ଗୋପାଳପୁର ବନ୍ଦର କୁହନ୍ତୁ, ଯାହାକୁ ଦେଖୁଛନ୍ତି ଯାହାକୁ ଦେଖନ୍ତୁ ସବୁ ନେଇଗଲେଣି।
ଓକେ,
କ'ଣ କହିଲେ ଆଦାନୀ, ଏବଂ ସ୍ମାର୍ଟ ମିଟର ବି ଆଦାନୀ ବସେଇଲେଣି। ତେଣୁକରି ଏମାନେ ବର୍ତ୍ତମାନ ଲୁଟିଆ ସରକାର ବୋଲି ଲୋକ ବୁଝିଲେଣି। ତେଣୁ ଏମାନଙ୍କୁ ଆଗାମୀ ଦିନରେ ଜବାବ ଦେବେ ଲୋକମାନେ। ତେଣୁ ଏମାନଙ୍କ ପାଖରେ କଥା କହିବାର କିଛି ନାହିଁ। ଏମାନେ କେବଳ ବିକାଶ ହେଇଛି ୟାଙ୍କର କ'ଣ ଗୋଟିଏ ଥରେ ଗୋଟିଏ କଥାରେ ଏମାନେ ବିକାଶ କରୁଛନ୍ତି। ପୂର୍ବ ସରକାର ଭଙ୍ଗା କାନ୍ଥରେ ରଙ୍ଗ ମାରିଥିଲେ, ଇଏ ସେଇ ଭଙ୍ଗା କାନ୍ଥରେ ରଙ୍ଗ ପରିବର୍ତ୍ତନ କରିଛନ୍ତି, ଇଏ ଗେରୁଆ ରଙ୍ଗ ପରିବର୍ତ୍ତନ କରିଛି। ଏମାନେ ରୋଡ଼ କରିନାହାନ୍ତି, କିନ୍ତୁ ଏମାନେ ବୋର୍ଡ଼ ମାରୁଛନ୍ତି। ଆଙ୍କୁ ଲାଜ ଲାଗିବା କଥା, ଏ ସରକାରକୁ କେଉଁଠି ଖଣ୍ଡେ ମାଟି ପକେଇ ନାହାନ୍ତି, ପ୍ୟାଚ୍ ପକାଉଛନ୍ତି ସେ, କିନ୍ତୁ ବୋର୍ଡ଼ ବଡ଼ ବଡ଼ ବୋର୍ଡ଼ ଆପଣ ମାରୁଛନ୍ତି। ତାଠୁ ଆଉ କ'ଣ ମୁଁ ଆଙ୍କର ବିକାଶ କରିବି?
ଆପଣ ଭାବୁଛନ୍ତି 7 ମାସରେ କିଛି ବିକାଶ ହେଇନି ଆପଣ କହୁଛନ୍ତି?
କୌଣସି ବିକାଶ ହେଇନି, କେବଳ ଗେରୁଆ ରଙ୍ଗରେ ଗେରୁଆ ରଙ୍ଗର ବିକାଶ ହେଇଛି।
ତୃପ୍ତିମୟୀ ମକଦମ। ଓକେ,
ନାଇଁ, ଯଦି କାଠ ଚଷମା ପିନ୍ଧି କଂଗ୍ରେସ ପ୍ରବକ୍ତା ଗୁଡେ କଥା ମିଛ କହିବେ, ଇଏ ସାଧାରଣ ଜନତା ଯୋଉମାନେ ସାହିରେ ବସ୍ତିରେ ବାସବସା କରୁଛନ୍ତି ସେ ଜାଣିଛନ୍ତି କ'ଣ ଡେଭଲପମେଣ୍ଟ ହଉଛି, କ'ଣ ଆଗକୁ ଡେଭଲପମେଣ୍ଟ ହବାର ସମ୍ଭାବନା ଅଛି।
ହଁ,
ଯୋଉ ଉତ୍କର୍ଷ ଓଡ଼ିଶା ଆଜି ବସୁଛି, ଆଜି ଓଡ଼ିଶା ବହୁତ ଭାଗ୍ୟଶାଳୀ, ପ୍ରବାସୀ ଓଡ଼ିଶା ଦେଖି ସାରିଲାଣି, ଉତ୍କର୍ଷ ଓଡ଼ିଶା ଦେଖିବାକୁ ଯାଉଛି। ଏଠି ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଖରେ ଯାଇକି ଲୋକଙ୍କ କଥା ଚିନ୍ତା କରିପାରୁଛନ୍ତି ଆଉ ଇମିଡିଏଟ୍ ଆକ୍ସନ କରୁଛନ୍ତି। କିନ୍ତୁ 24 ବର୍ଷ ହେଲା ସେଇ ଗଭର୍ଣ୍ଣମେଣ୍ଟ ଲିଡ୍ ବି କରୁନଥିଲା, ସେଇ ଇନାକ୍ସନକୁ ପ୍ରୋତ୍ସାହନ କରୁଥିଲା, ଯୋଉଥିପାଇଁ ଆଜି ସେ ଧରାଶାୟୀ ହେଲେ। ଆପଣ ଦେଖିବେ ବିଭିନ୍ନ କ୍ଷେତ୍ରରେ ଆଜି ନବୀନ ବାବୁଙ୍କ ସରକାର ଥିଲାବେଳେ ବହୁତ କମ୍ପାନିଜ ପୁରା ମାନେ ଇଣ୍ଡଷ୍ଟ୍ରି ସବୁ ଗୁଡାକ ବନ୍ଦ ହେଇଯାଇଛି। ଆପଣ ସେ ବଡ଼ଗଡ଼ର କୋଅପରେଟିଭ ସୁଗାର ମିଲ୍ କଥା କୁହନ୍ତୁ କି ନିମାପଡ଼ାର କୋଅପରେଟିଭ ସୁଗାର ମିଲ୍ କଥା କୁହନ୍ତୁ କି ତାଲଚେର ଥର୍ମାଲ କଥା କୁହନ୍ତୁ, ପାୱାର ଷ୍ଟେସନ କଥା କୁହନ୍ତୁ, ସବୁ ଗୁଡାକ ଆଜ୍ଞା ଲଙ୍ଗ ପ୍ରୋଜେକ୍ଟ ଯୋଉଟା ଥିଲା ଯେ ଇଏ ଆନ୍ସିଲାରୀ ଇଣ୍ଡଷ୍ଟ୍ରିକୁ ଡେଭଲପମେଣ୍ଟ କରିବା ସାଙ୍ଗେ ସାଙ୍ଗେ ସେ ଲୋକାଲିଟିର ବିଜନେସ୍ ବି ଡେଭଲପ କରିବ, ଲୋକଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବ।
ଓକେ,
ଲୋକ ନାଇଁ, କାଠ ଚଷମା ଶୁଣ
ଇଏ କଂଗ୍ରେସ ଭାଇ ଏମାନଙ୍କର କିଛି ଚିନ୍ତା ନାହିଁ। ଆଙ୍କୁ ଇଏ 15 ବର୍ଷ ହେଲା ଇଏ ଶାସନରୁ ଯାଇଛନ୍ତି, ଏମାନେ ଡକାୟତ କଲେ, ଲୋକଙ୍କୁ ଚୋରି କାମ ଶିଖେଇଲେ, କେମିତି ନିଶା ଦ୍ରବ୍ୟ ପୁରା ବାହାରୁ ଆସିବ ରାଜ୍ୟରେ ଆରାମସେ ସେଗୁଡାକ ହେଇକି ଲୋକମାନେ କିଭଳି ନିଶାସକ୍ତ ହେବେ, ଯୁବକ କିଭଳି ତାଙ୍କର କାମ ଧନ୍ଦା ଛାଡିକି ନିଶା ପଛରେ ଲାଗିବେ।
ଟିକେ ଟିକେ ଜଣେ, ହଁ,
ୟାଙ୍କର କୌଣସି ଆଇଡିଓଲୋଜି ନାହିଁ। ଏମାନେ ଗୋଟିଏ ଆଇଡିଓଲୋଜିରେ ଯାଆନ୍ତି ଯେ କିଭଳି ଆମେ ବିବାଦ ଛିଡା କରିବୁ, ଡିଭାଇଡ ଆଣ୍ଡ ରୁଲ, ଆମେ କେବଳ କ୍ଷମତାକୁ ଆସିବୁ, କେତେ ମିଛ କଥା କହିବୁ,
ସଇଲା ତ।
ଓକେ
କାଠ ଶୁଣନ୍ତୁ, ନାଇଁ ନାଇଁ, ଜୋରରେ କହିଲେ ହବନି, ଲୋକ ବୁଝୁଛନ୍ତି।
ପାର୍ଲାମେଣ୍ଟଠୁ ଆରମ୍ଭ କରି ଆସେମ୍ବଲିରେ ମିଛ କଥା କହିବେ। ତେଣୁ ଟିଭି ଆଗରେ ଆଜ୍ଞା ଗପନ୍ତୁନି, ମିଛ କଥା ଗପୁଛନ୍ତି।
ଭଉଣୀ ଶୁଣନ୍ତୁ, ନାଇଁ ନାଇଁ, ଲୋକ ତମେ କହିଲ ଆମେ କହିବୁ, ତମେ କହିଲ ଆମେ କହିବୁ ନା।
7 ମାସର ସରକାର, ଆପଣ କହିଲେ 500 ବର୍ଷ।
7 ମାସର ଲାଜ ଲାଗୁନି?
ଆଜ୍ଞା ଆମର ଯୁବ ମନ୍ତ୍ରୀ କହିଛନ୍ତି ଆମ ପଞ୍ଚାୟତରୁ 500।
7 ମାସ କଥା କହୁଛନ୍ତି, ଲାଜ ଲାଗୁନି? ଯାହାର ବୟସ 5 ବର୍ଷ, 7 ମାସ ତା ପାଇଁ କଣ ଛୁଆ?
ଏଇଠି ଶୁଣନ୍ତୁ, ଏଇଠି ଶୁଣନ୍ତୁ ଆଜ୍ଞା ଶୁଣନ୍ତୁ, ଯେତେବେଳେ ସିଙ୍ଗାପୁର ସାଙ୍ଗେ 8ଟି ଏମଓୟୁ ସିଗ୍ନେଚର ହେଇସାରିଲାଣି 7 ମାସ ଭିତରେ, ଆମେ 5 ଲକ୍ଷ ହଜାର କୋଟିର ପୁଷ୍ଟି ପୋଷଣ କରୁଛୁ।
ଆରେ ଛୁଆ କି ନା ଗୁରୁ ଉଠୁଛି? ଏବଂ ଦ୍ୱିତୀୟ କଥା ହେଲା, ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ କହୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ କହୁଛନ୍ତି। ଆପଣ
ଆକୁ ସଂକଳ୍ପବଦ୍ଧ ରୂପେ 5 ବର୍ଷ ଭିତରେ ଦେବୁ।
ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଇଥିଲା, ସେତେବେଳେ ଶୋଭାଦେବ ନାୟକର ହତ୍ୟା ହେଲା।
5 ବର୍ଷ ଭିତରେ ଲୋକଙ୍କୁ ନିଶ୍ଚିତ ଭାବରେ ଓଡ଼ିଶାର ଆର୍ଥିକ
ଓକେ
ଆପଣ କଣ କୁହନ୍ତି ଶୁଣ, ଜୋର ପାଟି କଲେ ବିକାଶ ହେଇଯିବନି,
ମେରୁଦଣ୍ଡ ସୁଦୃଢ ହେବାକୁ ଯାଉଛି। ଲୋକ ଖୁସିରେ ରହିଲେ
ଓକେ ଓକେ
ଜୋର ପାଟିରେ ବିକାଶ ନାହିଁ।
ଇଏ ବିଜୁ ଜନତା ଦଳ ତ ସୁହାଇନି, କଂଗ୍ରେସ ବି ତାଙ୍କର ବି ଟିମ୍, କଂଗ୍ରେସ ବି ତାଙ୍କର ବି ଟିମ୍,
ଭଉଣୀ ଶୁଣ, ଜୋର ପାଟିରେ ବିକାଶ ନାହିଁ, ଜମା ଜୋର ପାଟିରେ ବିକାଶ ନାହିଁ।
ଓକେ ଓକେ, ସୁଧାପତି
ବିକାଶ କେବଳ ଆପଣ ରଙ୍ଗରେ କରିଛନ୍ତି,
ବିଜେପିର ବି ଟିମ୍ ହଉଛନ୍ତି କଂଗ୍ରେସ।
ଟିକେ ଅଟକାଇ ଚାହିଁବି, ଟିକେ ଅଟକାଇ
କେବଳ
ସମ୍ପୂର୍ଣ୍ଣ ମିଥ୍ୟା
ଚାହିଁବି,
ରଙ୍ଗରେ ବିକାଶ କରିଛନ୍ତି,
କଥା କହୁଛନ୍ତି ଆଜ୍ଞା। ସମ୍ପୂର୍ଣ୍ଣ
ଟିକେ ଅଟକାଇ ଚାହିଁବି
ଗେରୁଆ
ଟିଭି ଆଗରେ ବସି,
ସୁଧାର।
ରଙ୍ଗର ବିକାଶ ହେଇଛି। ଆପଣ କଣ କରିଛନ୍ତି?
ଟେଲିଭିଜନ ଆଗରେ ବସି
ଓକେ
ଆପଣ 7 ମାସ ଭିତରେ କଣ କରିଛନ୍ତି?
ଆପଣ ସୁଭଦ୍ରା କଥା କହିଲେ, 5000 ଯୋଉ ସ୍ତ୍ରୀଟି ନେଇକି ଯାଇଛି ତାକୁ ପଚାରନ୍ତୁ ସେ କଣ କରୁଛି।
ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ ବା ଲୋକ ଶୁଣାଣି କରୁନାହାନ୍ତି।
5000 ଯିଏ ନେଇକି ଯାଇଛନ୍ତି ଲକ୍ଷେ ଚାଳିଶ ଆଜ୍ଞା, 1 କୋଟି 40 ହଜାର ମହିଳା ପାଇବେ, ସେ ମହିଳାଙ୍କୁ ପଚାରନ୍ତୁ 5000 ବର୍ଷକୁ 50,000 5 ବର୍ଷରେ ନେଇକି ସଶକ୍ତିକରଣ ହେବେ କି ସିଦ୍ଧ
କି ଲୋକ କଥା କହୁଛନ୍ତି? କି ଲୋକ କଥା କହୁଛନ୍ତି ଆପଣ? ଆପଣ ଲୋକଙ୍କ ପାଖକୁ ଯାଉନାହାନ୍ତି, ଆପଣ ଲୁଚୁଛନ୍ତି। ଆଜି ଲୋକ ବିଜେପି ପାର୍ଟି ଅଫିସରେ ବସିଛନ୍ତି, ପାର୍ଟି ଅଫିସରେ ବସିଛନ୍ତି। ଭଉଣୀ, ଭଉଣୀ ଆପଣ ବୁଝନ୍ତୁ,
ଓକେ ଓକେ,
ମହାଜନୀ ବେପାରରେ ବିଜୁ ଜନତା ଦଳ ଯେଭଳି ତାଙ୍କର ଆର୍ଥିକ ମେରୁଦଣ୍ଡ ସହିତ ସାମାଜିକ ମେରୁଦଣ୍ଡ ଭାଙ୍ଗି ଦେଇଥିଲା, ଇଏ ସେ କାମ କରିବେ
ଭଉଣୀ ପଚାର ଚିଟ୍ ଫଣ୍ଡ ଶୁଣନ୍ତୁ, କୁଆଡ଼େ ଗଲା ସେ ଅର୍ଡିନାନ୍ସ? କୁଆଡ଼େ ଗଲା ଅର୍ଡିନାନ୍ସ? ଶୁଣନ୍ତୁ,
ଟିକେ ଅଟକାଇ ଚାହିଁବି, ଟିକେ ଅଟକାଇ ଚାହିଁବି,
ଆଜ୍ଞା?
ଆପଣ ଶୁଣନ୍ତୁ,
ମିଛ କଥା କହୁଛନ୍ତି, ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି ଏଠି ବସିକି,
ଟିକେ ଆସିବ ମକଦମ, ଟିକେ ଅଟକାଇ ଚାହିଁବି, ଟିକେ ଅଟକାଇ ଚାହିଁବି, ଟିକେ ଅଟକାଇ ଚାହିଁବି।
ଅର୍ଡିନାନ୍ସ 48 ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ସୁଧାଂଶୁ ବାବୁ, 48 ଘଣ୍ଟା ଭିତରେ ଅର୍ଡିନାନ୍ସ ପାସ୍,
ସୁଧାପତି ଟିକେ
ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି
ରୁହନ୍ତୁ, 48 ଘଣ୍ଟା ଭିତରେ ଅର୍ଡିନାନ୍ସ ପାସ୍ କରି ତାଙ୍କର ଯିଏ ସଭାପତି ଅଛି ମନମୋହନ ସାମଲ କହିଥିଲେ ଆମେ ଚିଟଫଣ୍ଡ ଲୋକଙ୍କୁ ଫେରେଇବୁ। ଫେରେଇଲେ ଆପଣ ବରିଷ୍ଠ ସାମ୍ବାଦିକ ଅଛନ୍ତି,
ଆଜ୍ଞା।
ଫେରିବି।
କହିବେ କହିଥିଲେ ନା ନାହିଁ?
ଆମେ ଯୋଉ ପ୍ରତିଶ୍ରୁତି ଦେଇଥିଲୁ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଯାହା ଥିଲା, ପ୍ରଥମ କ୍ୟାବିନେଟରେ ଆମେ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିଲୁ, ଆମେ କର୍ପସ ଫଣ୍ଡରେ 500 କୋଟି ଟଙ୍କା ରଖିଲୁ, ଆମେ ସୁଭଦ୍ରା
ଏବଂ 48 ଘଣ୍ଟା ଆଜି ହେଇନାହିଁ ଏବଂ 200 ଦିନ ଭିତରେ ଅଣ ଅନୁଦାନ ପ୍ରାପ୍ତ କଲେଜ ମାନଙ୍କୁ ସେମାନଙ୍କୁ ଅନୁଦାନ ଦିଆଯିବ କହିଥିଲେ ନା ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ? ଏ କଥା ଏଇ ଶୁଣନ୍ତୁ, ସବୁଠୁ ବଡ କଥା ହେଲା ଏଇ ପାଖରେ ଅଳିଆ ଗଦା
ଓକେ,
ଯୋଜନାକୁ ଫାଷ୍ଟ ଇମ୍ପ୍ଲିମେଣ୍ଟେସନ କଲୁ।
ସୁଭଦ୍ରା ଯୋଜନା 5000 ଟଙ୍କା ଦେଇନାହାନ୍ତି, ପାଞ୍ଚ ମରିଛନ୍ତି କୃଷକ, ମରିଛନ୍ତି କୃଷକ, ମରିଛନ୍ତି ଜମା କୃଷକ ମରିଛନ୍ତି।
ଆମେ କୃଷକ ମାନଙ୍କର ଆପଣ 100 ଟଙ୍କା ଦେଇପାରିଲେନି କୃଷକ ମାନଙ୍କ ପାଇଁ। କଂଗ୍ରେସ କେତେବେଳେ ରାଜରାସ୍ତାକୁ ଓହ୍ଲେଇଛି?
ଜଣେ ଜଣେ।
ଆଜି ବସି ପ୍ରବକ୍ତା କଥା କହିବେ, କେତେବେଳେ ଦୁର୍ବଳ ମହିଳା ପାଇଁ ରାଜରାସ୍ତାକୁ ଓହ୍ଲେଇଛି ଆଜ୍ଞା?
ସବୁବେଳେ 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 କଂଗ୍ରେସ ଆଗରେ ବିକାଶ କ୍ଷେତ୍ର କଂଗ୍ରେସ 1000 ଦିନରେ 1000 ଶିଳ୍ପ ଜାନକୀ ବାବୁ କରିଥିଲେ।
ସେଇ ମହିଳାଟିକୁ ପଚାରନ୍ତୁ, 5000 ଟଙ୍କା ଦେଇଛନ୍ତି।
ଗୋଟାଏ ଶିଳ୍ପ କରିବେ।
ଟିକେ ଟିକେ ମୁଁ ଫେରିବି।
5000 ଟଙ୍କା ଦେଇଛନ୍ତି।
7 ଦିନରେ ଗୋଟିଏ
ଫେରିବି।
800 ଟଙ୍କା ଏମଏସପି ଦେଇକି ଟାଣ କରିଛୁ।
ଆରେ ପ୍ରବାସୀ ଭାରତୀୟ ଆମ ଓଡ଼ିଶାବାସୀଙ୍କୁ ତମେ ମାରିଲ।
କୃଷକଙ୍କ ହାତ ମୁଠା ଟାଣ କରିଛୁ। କୃଷକ ମାନେ ଖୁସି ଅଛନ୍ତି।
ଟିକେ ଜଣେ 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 ଟିକେ ଟିକେ ବିଭୂତି କର, ବିଭୂତି କର, ବିଭୂତି କର, ବିଭୂତି କର, ଟିକେ ଟିକେ ରୁହନ୍ତୁ, ଟିକେ।
ଆପଣ ଯଦି ବର୍ତ୍ତମାନ ପରିସ୍ଥିତି ଦେଖିବେ, କୃଷକ ମାନେ, ମହିଳାମାନେ ସଶକ୍ତ ଅଛନ୍ତି।
ଓକେ।
ଆଜି ନିକାଶ ହେଇଛି।
ଟିକେ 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 ରୁହନ୍ତୁ, ଟିକେ।
ଆଜି ନିକାଶ ହେଇଛି
ଛାତ୍ରମାନଙ୍କୁ ବି ଦେଖନ୍ତୁ, ମଧୁଶ୍ରୀ ପକେଟ ଖର୍ଚ୍ଚରେ 5000 ଟଙ୍କା ଛୁଆମାନଙ୍କୁ ବି ଦିଆଗଲା।
ଟିକେ ଶ୍ରୀମତୀ ମକଦମ, ଟିକେ। ହଉ, ମୁଁ ଫେରିବି, ଫେରିବି। ବିଭୂତି ଭୂଷଣ କର, ବିଭୂତି ଭୂଷଣ କର।
ଛୁଆ ଗୋଟାଏ
ବାସ୍ତବରେ ଯୋଉ କଥା କହୁଛନ୍ତି ଏ କଂଗ୍ରେସର ମୁଖପାତ୍ର କି ଯୋଉ ଆକ୍ସନ ହବା କଥା ସେ ଆକ୍ସନ ସେ ଦେଖିବାକୁ ପାଉନାହାନ୍ତି ମୁଖ୍ୟମନ୍ତ୍ରୀଙ୍କର, ଯୋଉ କଥା ଟିକେ ପୂର୍ବରୁ କହୁଥିଲେ। ବାସ୍ତବରେ ଯଦି ଆମେ ଦେଖିବା, ତୁଳନା କରିବା ମୋହନ ଚରଣ ମାଝୀଙ୍କର ଯୋଉ ହିସାବରେ କାର୍ଯ୍ୟ ଏବଂ ପୂର୍ବରୁ ଦେଖିବା ନବୀନ ପଟ୍ଟନାୟକ ସରକାର ଥିଲାବେଳେ ସେ ସମୟର ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟ, ଯୋଉ ଆକ୍ସନ କଥା କହିଲେ କୃଷ୍ଣଚନ୍ଦ୍ର ପତି, କଂଗ୍ରେସର ମୁଖପାତ୍ର, ବାସ୍ତବରେ ଆପଣ କ'ଣ ତୁଳନା ଦେଖିପାରୁଛନ୍ତି?
ଦେଖନ୍ତୁ, ସରକାରଙ୍କର ସଫଳତା ଏଇ 7 ମାସ ଭିତରେ ଆମେ ତାଙ୍କର ସଫଳତା ବିଫଳତାକୁ ଆକଳନ କରିବା ମଧ୍ୟ ଏବେ ବୋଧେ ଇମ୍ୟାଚୁର୍ଡ ହେବ। ସେଥିପାଇଁ ଟିକେ ସମୟ ଲାଗିବ। ସରକାର ତାଙ୍କର ନିର୍ଦ୍ଦିଷ୍ଟ ଦୃଷ୍ଟିଭଙ୍ଗୀରେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ମନ୍ତ୍ରୀମାନେ ଦେଖୁଛନ୍ତି ଆପଣ, ବିଭିନ୍ନ ସମୟରେ ତାଙ୍କ ବହୁତ ଏରିଆକୁ ଗସ୍ତ କରୁଛନ୍ତି, କମ୍ ସମୟ ଭୁବନେଶ୍ୱର ଅତିବାହିତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଦିନରାତି ମଧ୍ୟ ବିଭିନ୍ନ ଜାଗାରେ ଆମେ ତାଙ୍କୁ ଦେଖୁଛେ, ଯାଇ ପହଞ୍ଚୁଛନ୍ତି। କିନ୍ତୁ କଥା ହେଉଛି, ଆମେ ଯେଉଁ ଆଲୋଚନା ଆଜି ବିଶେଷ କରି ରଖିଛନ୍ତି, ବିଷୟବସ୍ତୁଟି ହେଉଛି ବିକାଶର ହିସାବ ନିକାଶ। ଆଉ ବିକାଶର ସୂଚକାଙ୍କ ସେତେବେଳେ ଅଗ୍ରଗତି ଲାଭ କରିବ ଯେତେବେଳେ ରାଜ୍ୟରେ ପର୍ଯ୍ୟଟନର ବିକାଶ ହେବ, ଯେତେବେଳେ ରାଜ୍ୟରେ ଶିଳ୍ପର ବିକାଶ ହେବ, ଯେତେବେଳେ ରାଜ୍ୟରେ କୃଷିର ବିକାଶ ହେବ। ଏ ତିନୋଟି ହେଉଛି ମାପକାଠି ବିକାଶର। ତେଣୁ ଏ ତିନୋଟି ସେକ୍ଟରରେ ଅଧିକ ଫୋକସ୍ କରିବାକୁ ପଡ଼ିବ ସରକାରଙ୍କର। ଆମେ ଯେଉଁ କାହାକୁ ଦେଇଦେଲେ କିଛି ପଇସା, କିଛି ସୁବିଧା ସୁଯୋଗ ଦେଇଦେଲେ, ଯାହାକୁ ରାଉଡ଼ି ବୋଲି କୁହାଯାଉଛି, ସିଏ କଥା ଅଲଗା। ସେ ହୁଏତ କୌଣସି ସରକାରକୁ ପପୁଲାର କରିବା ପାଇଁ ପ୍ରେରିତ ହୋଇପାରେ, କିନ୍ତୁ ବିକାଶ ପାଇଁ ସେ ଏତେ ସହଯୋଗ କରିପାରିବ ନାହିଁ। ଆମେ ବିକାଶର ମାପକାଠି ଭିତରକୁ ତାକୁ ଆଣିପାରିବା ନାହିଁ। କିନ୍ତୁ ସରକାର ଗୋଟେ ଭିଜିଅନ୍ ରଖିଛନ୍ତି ଏବଂ ବେଶୀ ଆମେ ଆଶାବାଦୀ ହେଇଯାଇଛେ ଓଡ଼ିଶାର ଲୋକ ଏଇଥିପାଇଁ, ଯେହେତୁ କେନ୍ଦ୍ରରେ ଏବଂ ରାଜ୍ୟରେ ଗୋଟିଏ ସରକାର ଅଛନ୍ତି, ତେଣୁ ଆମେ ଅଧିକ ଆଶାବାଦୀ ହେଇଛେ ସମତାଳରେ କାର୍ଯ୍ୟ କରିକିରି ଓଡ଼ିଶା ବିକାଶକୁ ତ୍ୱରାନ୍ୱିତ କରିବେ। ଆମ ପାଖରେ ଗୋଟେ ଛବି ଗତ 24 ବର୍ଷ ସରକାର ବିକାଶର ଦେଇଛନ୍ତି, ଏଇନି ବୋଲି କହିପାରିବା ନାହିଁ। ମୁଁ ଭାବୁଛି, ମୁଁ ଅନେକ ରାଜ୍ୟ ଗସ୍ତ କରିଛି, ତୁଳନାତ୍ମକ ଭାବେ ଅନେକ ରାଜ୍ୟ ସହିତ ରାଜ୍ୟକୁ ଯଦି ତୁଳନା କରିବା, ଆମର ଯେଉଁ ରୋଡ ଷ୍ଟ୍ରକ୍ଚରଟି ବହୁତ ସୁନ୍ଦର ଅନ୍ୟାନ୍ୟ ରାଜ୍ୟଠାରୁ। ତାକୁ ଗ୍ରହଣୀୟ, ଉଲ୍ଲେଖନୀୟ ରୋଡ ଷ୍ଟ୍ରକ୍ଚର ଆମ ଓଡ଼ିଶାରେ ଅଛି। କିନ୍ତୁ ତା ତୁଳନାରେ ଆମ ପାଖେ ତିକ୍ତ ଅନୁଭୂତି ଅଛି। ମୁଁ ଟିକେ ପୂର୍ବରୁ କହୁଥିଲି, ନିପନ ଫେରିଯିବା, ପୋସ୍କୋ ଫେରିଯିବା, ମିତ୍ତଲ ଫେରିଯିବା, ଏତେ ସବୁ ଆମ ପାଇଁ ଖଣି ଥାଇକି ମଧ୍ୟ, କଞ୍ଚାମାଲର ଅଭାବ ନଥାଇକି ମଧ୍ୟ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଫେରି ଯାଇଛନ୍ତି। ତାର କାରଣ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରକାର ସେ ଦାୟିତ୍ୱଟି ମୁଣ୍ଡ ଉପରୁ ପୂର୍ବବର୍ତ୍ତୀ ସରକାର ନେବା ଉଚିତ। ତାଙ୍କରି ଅପାରଗତା ପାଇଁ ବା କୌଣସି କୋଅର୍ଡିନେସନ ନ ହୋଇଥିବା କାରଣରୁ ଫେରିପାରିଲେ। ତାକୁ ଯଦି ଧ୍ୟାନ ଦେଇକରି ବର୍ତ୍ତମାନ ସରକାର, ଆମେ ସବୁବେଳେ ଗୋଟେ କଥା ଶୁଣ, ସିଙ୍ଗଲ ୱିଣ୍ଡୋ କଥା, ଗୋଟିଏ ଜାଗାରେ ବସିକରି ଶିଳ୍ପାନୁଷ୍ଠାନ ମାନେ ତାଙ୍କର ଯେଉଁ ସବୁ ସାର୍ଟିଫିକେଟ୍ ଗୁଡ଼ିକ ଥାଏ, ଯେଉଁ ସବୁ କ୍ଲିୟରାନ୍ସ ଗୁଡ଼ିକ ଥାଏ, ସେଗୁଡ଼ା ପାଇବାକୁ ସିଙ୍ଗଲ ୱିଣ୍ଡୋ କୁହାଯାଏ। ସେ ବ୍ୟବସ୍ଥାଟା ଯଦି ଲାଗୁ ନ ହେବ, ସିଏ ଯଦି ସରକାରୀ ଫାଇଲ୍ ଭିତରେ ସେମାନେ ଘୁରି ବୁଲିବେ ବର୍ଷ ବର୍ଷ କାଳ, ଜାଗା ନେବା ଅଧିଗ୍ରହଣ କରିବାକୁ ହଉ କିମ୍ବା ପର୍ଯ୍ୟାବରଣ ପାଇଁ ସାର୍ଟିଫିକେଟ୍ ଯେଉଁ କ୍ଲିୟରାନ୍ସ ମିଳେ ସେଥିପାଇଁ ହଉ, ଜଙ୍ଗଲ କ୍ଲିୟରାନ୍ସ ପାଇଁ ହଉ ବା ଲୋକମାନଙ୍କୁ ବିସ୍ଥାପିତ କରିବା ପାଇଁ, ଏସବୁ ସୁବିଧା ସୁଯୋଗ ପ୍ରଦାନ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ଯଦି ନିର୍ଦ୍ଦିଷ୍ଟ ଦୃଷ୍ଟିଭଙ୍ଗୀରେ ଦୃଢ଼ତାର ସହିତ ସରକାର ଏ ଦିଗରେ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ପୁଞ୍ଜି ଲଗାଣ ସଂସ୍ଥାମାନେ ଓଡ଼ିଶା ପ୍ରତି ଆକୃଷ୍ଟ ହେବେ। ଖାଲି ଆମେ ଆକଳନ କରିକିରି କାଗଜ କଲମରେ ଲେଖିଦେବା 5000 କୋଟି ଟଙ୍କା ଆସିବାକୁ ଯାଉଛି, 5 ଲକ୍ଷ ହଜାର କୋଟି ଟଙ୍କା ଆସିବାକୁ ଯାଉଛି ଏବଂ ଗୋଟେ ରଙ୍ଗୀନ ଚିତ୍ର ଦେଖେଇବା, ତାକୁ କାନଭାସରେ ଉତାରିକିରି ଲୋକଙ୍କ ପାଖରେ ପହଞ୍ଚିବା, ଓଡ଼ିଶାରେ ସେ ପୁଞ୍ଜି ଲଗାଣ କରିବା ପାଇଁ ଯେଉଁ ଭିଜିଅନ ଦରକାର, ଯେଉଁ ପରିଶ୍ରମ ଦରକାର, ଯେଉଁ ଛାଞ୍ଚ ଦରକାର, ସେ ଛାଞ୍ଚ ପ୍ରସ୍ତୁତ ନ କଲା ପର୍ଯ୍ୟନ୍ତ ଏଇ ଯେଉଁ ବିକାଶର ହିସାବ ଆଉ ନିକାଶ ବର୍ତ୍ତମାନ କରିହେବ ନାହିଁ।
ନିଶ୍ଚୟ ମୁଁ ଫେରିବି ଆପଣଙ୍କୁ। ତୃପ୍ତିମୟୀ ମକଦମ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ଶ୍ରୀମତୀ ମକଦମ, ଆଉ ଗୋଟେ କଥା ହେଉଛି, ଯେଉଁ କଥା ମନମୋହନ ସାମଲ ମଧ୍ୟ କହିଛନ୍ତି କି ଲୋକଙ୍କ ବେଦନାକୁ ସମ୍ମାନ ଦେଉନଥିଲେ ନବୀନ ସରକାର ଏବଂ ଯାହାଫଳରେ କି 24 ବର୍ଷର ଶାସନକୁ ମୁହାଁ ବୁଲେଇ ଦେଲେ ରାଜ୍ୟବାସୀ। ବାସ୍ତବରେ ଏଇଟା ଗୋଟେ ଦିଗ ଭାବୁଛନ୍ତି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଗତ 24 ବର୍ଷର ଯଦି ଆପଣ ଦେଖିଥିବେ, ବିଗତ 15 ବର୍ଷ ହବ ପୁରା ଆପଣ ଦେଖିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିବା, ସେ ପ୍ରଶ୍ନକାଳ ହଉ କି କୌଣସି ବିଧାନସଭାରେ ଉପସ୍ଥିତ ହେଇକି ଏଲାବୋରେଟଲି ଗୋଟେ ଜିନିଷ ବୁଝିବା, ସେଗୁଡ଼ା ଲୋକ ଦେଖୁନଥିଲେ। ଆଉ ସାଧାରଣରେ ଯେତେବେଳେ ଗ୍ରିଭାନ୍ସେସ୍ ଚାଲୁଥିଲା, କିଛି ସମୟ ପାଇଁ କଲେ, ତାପରେ ଅଫିସର ମାନଙ୍କ ହ୍ୟାଣ୍ଡେଲ କଲେ, ତାପରେ ପ୍ରକୋଷ୍ଠ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଲେ। ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବଳ କାରରେ ଏସ୍କର୍ଟରେ ଗଲାବେଳେ ଟିକେ ଫରଫର ହେଇକି ଚୁଟି ଉଡୁଥିବ, ଲୋକ ଖାଲି ସେତିକି ସାମ୍ୟକ ଦେଖୁଥିଲେ ଦେ ହଁ, ଆମ ମୁଖ୍ୟମନ୍ତ୍ରୀ ଗଲେ। କିନ୍ତୁ ବର୍ତ୍ତମାନର ସେ ଭିଜନ, ଯୋଉ ନବୀନ ବାବୁଙ୍କ ଯୋଉ ଭିଜନ ଥିଲା ବୋଲି କହୁଥିଲେ, ସେ ଭିଜନାରୀ ଲିଡର ସେ ହେଇପାରିଲେନି। 24 ବର୍ଷ ହେଲା ଲୋକ ବିଜୁ ବାବୁଙ୍କ ନାଁରେ ଭୋଟ ଦେଇଗଲେ। ଯୋଉବେଳେ ଦେଖିବେ ବିକାଶ, 24 ବର୍ଷ ଗୋଟେ କମ ସମୟ ନୁହେଁ। ଓଡ଼ିଶାରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ପ୍ରାଚୁର୍ଯ୍ୟର ରାଜ୍ୟ ଓଡ଼ିଶା, ଆପଣ ବାରମ୍ବାର କେନ୍ଦ୍ରକୁ ଡିମାଣ୍ଡ କଲେ ଆମକୁ ସ୍ପେଶାଲ ଷ୍ଟେଟ୍ କ୍ୟାଟେଗୋରୀକି ନିଅନ୍ତୁ। ଯେତେବେଳେ ସେ ଫିଚର୍ସରେ ବି ଓଡ଼ିଶା ଯାଉନାହିଁ, ଯଦି ଅପାର ସମ୍ଭାବନା, 400 450 କିଲୋମିଟର ସେଇଠି କୋଷ୍ଟାଲ ହାଇୱେଜ ଆପଣ ଦେଖନ୍ତୁ, କୋଷ୍ଟାଲ ରିଙ୍ଗ ରୋଡ ବି ଏବେ ତିଆରି ହେଉଛି। ଆପଣ ଦେଖନ୍ତୁ, ସବୁଗୁଡ଼ା 60 ରେଲୱେ ଷ୍ଟେସନ ପୁରା ନବୀକରଣ, ତାକୁ ନ୍ୟୁଲି ପୁରା କେମିତି ଲୋକଙ୍କ ପାଖରେ ଅଲ୍ଟ୍ରା ପୁରା ଯେମିତି ମଡର୍ନ, ମାନେ ଯୋଉଭଳି ଲାଗିବ ରାଜ୍ୟ ବିକାଶ କରୁଛି।
ଆପଣଙ୍କ ହିସାବରେ 24 ବର୍ଷର ଶାସନ ଭିତରେ ଯାହା ଆବଶ୍ୟକତା ତାହା ପୂରଣ ହେଇପାରି ନାହିଁ, ଯେତିକି କରିବାର ଥିଲା କରିପାରି ନାହାନ୍ତି, ଯେତେବେଳେ ବଡ଼ ସମୟ ତାଙ୍କ ହାତରେ ଥିଲା। ମୁଁ ଫେରିବି ଆପଣଙ୍କ ପାଖକୁ, ତାପରେ ଯିବାକୁ ଚାହିଁବି। କୃଷ୍ଣପତି ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। କୃଷ୍ଣପତି, ଯୋଉ କଥା ମନମୋହନ ସାମଲ କହିଛନ୍ତି କି ଲୋକଙ୍କ ବେଦନାକୁ ସମ୍ମାନ ଦେଉନଥିଲେ ନବୀନ ପଟ୍ଟନାୟକ ଏବଂ 24 ବର୍ଷର ଶାସନକୁ ସେଥିପାଇଁ ଲୋକ ମୁହଁ ଫେରେଇ ନେଲେ।
ଦେଖନ୍ତୁ, ମୁଁ ଦୁଇଟି କଥା କହିବି। ଆପଣ ମନମୋହନ ସାମଲଙ୍କ କଥା କହିଲେ, ସେ ତାଙ୍କ ନିଜ କଥାଟା କହିଲେ, ଲୋକଙ୍କ କଥାକୁ ସମବେଦନା ଦେଉନଥିଲେ, ସେ ନିଜେ ବି ଦେଉନାହାନ୍ତି ବୋଲି ସ୍ପଷ୍ଟ ହେଇଛି। ଚିଟଫଣ୍ଡ କଥା ସେ କହିଥିଲେ, ମୁଁ ସିଆଡ଼ିକି ଆଉ ଯାଉନି। ଏବଂ
ନାଇଁ, ଲୋକଙ୍କ ଯୋଜନାକୁ ନବୀନ ସରକାର ସମ୍ମାନ ଦେଉନଥିଲେ, ଏକଥା ସେ ଉଠେଇଛନ୍ତି।
ନିଶ୍ଚିତ ଭାବେ। ଶୁଣନ୍ତୁ, ତାଙ୍କର ଦେଲେ ବନ୍ଧୁ ହେଇଛି ବୈରୀ, ତେଣୁ ସେ କଥା ହେବେ। ଏବଂ 24 ବର୍ଷ ସରକାର ଭିତରେ 9 ବର୍ଷ ମନମୋହନ ସରକାର ସେଥିରେ ମନ୍ତ୍ରୀ ଥିଲେ, 9 ବର୍ଷ ଭିତରେ। ତେଣୁ ସିଏ ଭଲ ଭାବରେ ଜାଣିଥିବେ କାହାକୁ କିଏ ସମ୍ମାନ ଦେଉଛି ଏବଂ ଯେତେବେଳେ ଅସୁବିଧା ପଡ଼େ ବିଜେଡ଼ିଠୁ କିଏ ସହଯୋଗ ମାଗେ, ମନମୋହନ ଭାଇ ଜାଣିଥିବେ ଅଧିକା। ମୁଁ ଆଉ ଗୋଟେ କଥା କହୁଛି, ବିକାଶ କଥା କହୁଛନ୍ତି ଭାଇ, ମୋର ବଡ଼ ଭାଇ କହିଲେ ବିକାଶ, ଶିଳ୍ପ କୁହନ୍ତୁ, ପର୍ଯ୍ୟଟନ କୁହନ୍ତୁ, ଇଏ କୁହନ୍ତୁ, କୃଷି କଥା କୁହନ୍ତୁ। ମୁଁ ଆଉ ଗୋଟେ ଦୁଇଟି ତା ସହିତ ଯୋଡ଼ି ଦେଉଛି। ଯେତେବେଳେ ଶିକ୍ଷାର ବିକାଶ ନ ହେଇପାରିବ, ଯେତେବେଳେ ଲୋକ ପିଲାମାନେ ମୂର୍ଖ ହେବେ, ସେତେବେଳେ ବି ରାଜ୍ୟ ବିକାଶ ହେଇପାରିବନି। କିନ୍ତୁ ଶିକ୍ଷାର ମଧ୍ୟ ବିକାଶ ହେବା ଦରକାର ଏବଂ ଶିକ୍ଷା ସହିତ ସ୍ୱାସ୍ଥ୍ୟର ବ୍ୟବସ୍ଥା ବି ହେବା ଦରକାର। ଏବଂ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ, ଯେଉଁ ଲୋକମାନେ ବର୍ତ୍ତମାନ ଆୟୁଷ୍ମାନ ଯୋଜନା, ବିଏସ୍କେୱାଇ କାର୍ଡ଼ ଭିତରେ ଦ୍ୱନ୍ଦ୍ୱ ହେଇ ପଡ଼ିଛନ୍ତି, ଆମେ ତ କହିବୁନି ସେ ତାଙ୍କ ବନ୍ଧୁ ସରକାର ଭିତରେ ହେଇଥିଲା, ହେଇଛି। ଏବଂ ଲୋକମାନେ ଯାହା ଅସୁବିଧାରେ ପଡ଼ି ମାନେ ହେଉଥିଲେ ସୁବିଧା, କାହାକୁ ଅସୁବିଧା ହେଉଛି, ସେ ଲୋକ ଆଲୋଚନା କରୁଛନ୍ତି, ଆପଣମାନେ ବି ଅଧିକା ଜାଣିଥିବେ। ଯେଉଁ ଶିକ୍ଷା କଥା କହିଲେ, ଶିକ୍ଷାରେ NEP 2020 ଏମାନେ ଲଗେଇଲେ ଏବଂ ପାସ୍ ଫେଲ୍ କଥା ବି ମଧ୍ୟ କହିଲେ। ଏବଂ ଏପଟେ କହୁଛନ୍ତି ଛୋଟ ପିଲାଙ୍କ ଚାପମୁକ୍ତ ହେବ, ସେପଟେ କହୁଛନ୍ତି ପାସ୍ ଫେଲ୍ ପିଲା ହେବେ। ଯେତେବେଳେ ଗୋଟେ ପିଲାଟି ଫେଲ୍ ହେବ, ଗାଁ ଗହଳିରେ ପିଲାମାନେ ପାଠ ପଢ଼ୁଛନ୍ତି, ଝିଅମାନେ ପ୍ରାୟତଃ ଉପାନ୍ତ ଅଞ୍ଚଳ ଝିଅମାନେ, ଯେତେବେଳେ ଫେଲ୍ ହେଇଯିବ, ଅଷ୍ଟମ ଶ୍ରେଣୀ ଫେଲ୍ ହେଇଯିବ, ତା ବାପା ପାଠ ପଢ଼େଇବନି ତ ବାଲ୍ୟ ବିବାହ କରିବେ ପିଲାମାନେ। ବାଲ୍ୟ ବିବାହକୁ ଏ ସରକାର ପ୍ରୋତ୍ସାହନ ପରୋକ୍ଷ ଭାବରେ ଦେଉଛନ୍ତି। ତେଣୁ NEP 2020 ଲଗେଇବା ପୂର୍ବରୁ ଏମାନେ କ'ଣ ବିକାଶ କରୁଛନ୍ତି ଶିକ୍ଷା କ୍ଷେତ୍ରରେ ଏବଂ ଭିତ୍ତିଭୂମିରେ କ'ଣ ବିକାଶ କରୁଛନ୍ତି? ଯେତେବେଳେ ପୂର୍ବ ସରକାର ବାରମ୍ବାର ଏମାନେ ଅଭିଯୋଗ କରୁଥିଲେ, ଆମେ ବି ଅଭିଯୋଗ କରୁଛୁ, ସେମାନେ ବି ଅଭିଯୋଗ କରୁଥିଲେ ଯେ ଶିକ୍ଷକତା ଯେତିକି ଶିକ୍ଷକ ରହିବା କଥା ସେତିକି ଶିକ୍ଷକ ନାହାନ୍ତି। 51,000 ବିଦ୍ୟାଳୟରେ ପ୍ରାୟ 20,000 ଉର୍ଦ୍ଧ୍ୱ ଶିକ୍ଷକ ନଥିଲେ ଏବଂ ଶିକ୍ଷକ ଶ୍ରେଣୀ ଗୃହ ମାନେ 5ଟା କ୍ଲାସ୍ରେ ଗୋଟିଏ ଶିକ୍ଷକ, 3ଟି 5ଟି କ୍ଲାସ୍ରେ ଗୋଟିଏ ଗୃହ ଏବଂ ଗୋଟିଏ ଗୋଟିଏ କ୍ଲାସ୍ ରୁମ୍ରେ 4ଟି କ୍ଲାସ୍ ରୁମ୍ ହୁଏ। ବିଭିନ୍ନ ସମୟରେ ବିଭିନ୍ନ ଭିତ୍ତିଭୂମି କଥା ଆପଣ ବେଶୀ ଭାବରେ ମୋଠୁ ଅଧିକା ଭଲ ଭାବରେ ଜାଣିଛନ୍ତି। ତେଣୁ ଯେଉଁଠି ବିକାଶ ହେବ, ଯେତେବେଳେ ବିକାଶ କେତେବେଳେ ହେବ? ଯେତେବେଳେ ଶିକ୍ଷାର ବିକାଶ ହେବ, ସେତେବେଳେ ରାଜ୍ୟର ବିକାଶ ହେବ, ସମାଜର ମଧ୍ୟ ବିକାଶ ହେବ। ଏ ବିକାଶ କଥା ତ କେହି ଆଲୋଚନା କରୁନାହାନ୍ତି। ଏବଂ ଶିଳ୍ପ କଥା କହୁଥିଲେ, ଶିଳ୍ପ କେବଳ ଶିଳ୍ପରେ ବିକାଶ କରିଥିଲେ ଭାଇ ବି ମାନିବେ, କେବଳ ଜାନକୀ ବାବୁ କରିଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ କରିଥିଲେ, ହଜାର ଦିନ ହଜାର ଶିଳ୍ପ କରିଥିଲେ ଏବଂ ଅନେକ ଲୋକମାନେ ସେଠି ତାଙ୍କର ଯାହା ବ୍ୟବସାୟୀ ଆରମ୍ଭ କରିଥିଲେ, ଅନେକ ପରିବାର ବଞ୍ଚିଥିଲେ। ତେଣୁ ସେଭଳିଆ ବ୍ୟବସ୍ଥା କିଏ କରିଥିଲେ? ଏମାନେ 9 ବର୍ଷ ସରକାର କ'ଣ ଗୋଟେ କରିଥିଲେ କୁହନ୍ତୁ? ଏମାନେ କହୁଛନ୍ତି ଆଜି 9 ବର୍ଷରେ ଥିଲେ ସେତେବେଳେ କହୁଥିଲେ ଭଲ ସରକାର, ଆଜି ଆସିଲା ବେଳେ ବିରୋଧରେ ଆସିଲା ପରେ ଏମାନେ କହୁଛନ୍ତି 24 ବର୍ଷ କିଛି କରିନାହାନ୍ତି। ତେଣୁ ନିଜେ କରିନାହାନ୍ତି ବୋଲି ଏମାନେ କହୁଛନ୍ତି ପରୋକ୍ଷ ଭାବରେ, ଏମାନେ ବି 9 ବର୍ଷରେ ସାମିଲ ଥିଲେ। ତେଣୁ ଏମାନେ ବିକାଶ କଥା କେବେ ଚିନ୍ତା କରନ୍ତି? ଭାଇ ମୋର ଯାହା କହିଲେ, ଏଇଟା ସୁନେଲି ସ୍ୱପ୍ନ ଦେଖେଇ କାନଭାସ ଉତ୍ତରିବା
ଯୋଉଟା ମକଦମ କହିଲେ, ଶ୍ରୀମତୀ ମକଦମ ଯୋଉ କଥା କହିଲେ, ଶ୍ରୀଯୁକ୍ତ ବିଭୂତି ଭୂଷଣ କର, ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚିବା କଥା ଯୋଉ କଥା ଉଠେଇଛନ୍ତି ମନମୋହନ ସାମଲ କି ଲୋକଙ୍କ ବେଦନାକୁ ସମ୍ମାନ ଦେଉନଥିଲେ, ଯୋଉ କଥା କହୁଛନ୍ତି ଶ୍ରୀମତୀ ତୃପ୍ତିମୟୀ ମକଦମ କି ଲୋକଙ୍କୁ ମିଶୁନଥିଲେ ବା ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ସିଧାସଳଖ ଅଭିଯୋଗ ଗ୍ରହଣ କରୁନଥିଲେ, କିନ୍ତୁ ମନମୋହନ ସାମଲ ଯୋଉ ପଏଣ୍ଟକୁ ଆଧାର କରିଛନ୍ତି କିଭଳି ଭାବରେ ମୋହନ ଚରଣ ମାଝୀ ଲୋକଙ୍କ ସହ ମିଶୁଛନ୍ତି ଏବଂ ବିଶେଷ କରି ଅଭିଯୋଗ ପ୍ରକୋଷ୍ଠ ଜରିଆରେ ଲୋକମାନଙ୍କ ଅଭିଯୋଗ ଶୁଣୁଛନ୍ତି, ଏସବୁ ଦିଗକୁ ମଧ୍ୟ ସେ ସିଧାସଳଖ ସାମ୍ନାକୁ ଆଣୁଛନ୍ତି। ଫେରିବି ସିଧା କର।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଶୈଳୀ ଥିଲା, ବିଶେଷ କରି ଗତ 5-7 ବର୍ଷ ଭିତରେ ସେ କାର୍ଯ୍ୟଶୈଳୀ ପ୍ରତି ଲୋକଙ୍କର ବୀତସ୍ପୃହତା ଆସିଥିଲା, ଯେତେବେଳେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ବିଶେଷ କରି ଯେଉଁ ଅଣଓଡ଼ିଆ ଅଧିକାରୀଙ୍କର ପ୍ରାଦୁର୍ଭାବ ବଢ଼ିଥିଲା ନବୀନ ପଟ୍ଟନାୟକଙ୍କ ସରକାରରେ, ତାହା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇନଥିଲା ଏବଂ ତାର ସୁଯୋଗରେ ଗୋଟିଏ ବିଶ୍ଳେଷଣଟି ଆସିଲେ ଯେ ଅସ୍ମିତା ଗୋଟେ ପ୍ରସଙ୍ଗ ହେଲା ଏବଂ ଅସ୍ମିତାକୁ ଲୋକ ଗ୍ରହଣ କଲେ। ଏଇଥିପାଇଁ ମୁଁ ଯେଉଁ କଥା ପୂର୍ବରୁ କହିଲି ଯେ ଆଜି ମଧ୍ୟ ଆପଣ ଜାଣିଛନ୍ତି, ସେତେବେଳର ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଅରୁଣ ସାହୁ ଏକଥା ରାୟଗଡ଼ାର ଗୋଟେ ବୈଠକରେ ସ୍ୱୀକାର କରିଛନ୍ତି, ଆମେ ଅହଙ୍କାର ହେଇଯାଇଥିଲୁ, ଅହଙ୍କାରୀ ହେଇଯାଇଥିଲୁ। ତେଣୁ ଆଜି ଏତେ ଦିନ ହେଲେ ମଧ୍ୟ ସେ ସ୍ୱୀକାର କଲେ। ବାସ୍ତବରେ ଏକଥା ଲୋକଙ୍କ ପାଖରେ ପରିଲକ୍ଷିତ ହେଉଥିଲା, ସରକାରଙ୍କର ଏଇ କଥା ଆଭାବରେ ପରିଲକ୍ଷିତ ହେଉଥିଲା ଯେ ସରକାର ଏବଂ ସରକାରର ଅଙ୍ଗ ଥିବା ଯେଉଁ ମନ୍ତ୍ରୀ ହଉ ବା ବିଧାୟକ ହଉ ବା ଅଧିକାରୀ ହଉ, ଏମାନେ ବହୁତ ଅହଙ୍କାରୀ ହେଇଯାଇଥିଲେ। ସାଧାରଣ ଲୋକଙ୍କର ତାଙ୍କ ପାଖରେ ପହଞ୍ଚିବାର ଗୋଟେ ଯେଉଁ ସରଳ ବାଟଟି ଥାଏ, ସେ ବନ୍ଦ ହେଇଯାଇଥିଲା। ଏପରିକି ବୁଦ୍ଧିଜୀବୀ ମାନେ ପହଞ୍ଚି ପାରୁନଥିଲେ, ସାମ୍ବାଦିକ ମାନେ ପହଞ୍ଚି ପାରୁନଥିଲେ। ଅନେକ ଆପଣ ଦୃଷ୍ଟାନ୍ତ ଦେଖିଛନ୍ତି, ତ କହିବାକୁ ପଡ଼ିବନି। ଆସେମ୍ବଲିରେ ଦଉଡ଼ି ବନ୍ଧା ହେଲା, ସାମ୍ବାଦିକମାନେ ଆରପଟେ ରହିଲେ, ଏକଥା ବି ଏ ଚିତ୍ର ଆସିଛି। ସେକ୍ରେଟାରିଏଟ୍ ଗେଟ୍ ବନ୍ଦ ହେଇଗଲା, କଲେକ୍ଟରେଟ୍ରେ ସାମ୍ବାଦିକମାନଙ୍କୁ ପ୍ରବେଶ ମନା କରିଦିଆଗଲା। ତେଣୁ ଏଇ ଯେଉଁ ଅହଙ୍କାର ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ତିଆରି କଲା ଏବଂ ସେତିକି ବେଳେ ଯେଉଁ ଅସ୍ମିତା ପ୍ରସଙ୍ଗଟି ସାମ୍ନାକୁ ଆସିଲା, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଲା। ଗୋଟେ ସରକାରକୁ ଲୋକ ଆଣିଲେ, ସେ ସରକାର ଠାରୁ ଲୋକ ଅନେକ କିଛି ଅପେକ୍ଷା କରିଛନ୍ତି। କିନ୍ତୁ ବର୍ତ୍ତମାନ ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କ ଭାବାବେଗ ପ୍ରତି ସମ୍ବେଦନଶୀଳତା ପ୍ରକାଶ କରିକି କିଛି ଗୋଟେ କହିଦେଲେ ଯେ ପୁଣି ଥରେ ସେଇ ଲୋକଙ୍କର ଆମେ ପ୍ରିୟଭାଜନ ହେଇଯିବା, ତା ନୁହେଁ। ଏବେ ଲୋକ ଗୋଟେ ସରକାରକୁ ବଦଳେଇବା ପାଇଁ ଅସ୍ମିତା ପ୍ରସଙ୍ଗକୁ ଗ୍ରହଣ କରିଥାଇ ପାରନ୍ତି, କିନ୍ତୁ ଚଳିତ ସରକାର ଠାରୁ ଲୋକ ଆଶା କରୁଛନ୍ତି ଦେଶର ବିକାଶ, ରାଜ୍ୟର ବିକାଶ, ସେମାନଙ୍କର ବିକାଶ। ଯାହା କଥା କୁହାଯାଉଥିଲା, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଗମନାଗମନର ବିକାଶ, ପର୍ଯ୍ୟଟନର ବିକାଶ, ଶିଳ୍ପର ବିକାଶ, କୃଷିର ବିକାଶ, ୟାକୁ ଲୋକ ଅପେକ୍ଷା କରି ରହିଛନ୍ତି।
ତାର ଆବଶ୍ୟକତା ଅନେକ ଅଛି। କିନ୍ତୁ ଯୋଉ କଥା ଆପଣ ଉଠେଇଲେ କି ଅହଙ୍କାର, ଗୋଟେ କଥା ଆପଣ ଉଠେଇଲେ, ଅହଙ୍କାର କଥା ଉଠେଇଲେ କି ଯଦି ଅହଙ୍କାର ରହିଲା ବିକାଶକୁ ସେମାନେ କେତେ ଗୁରୁତ୍ୱ ଦେଇପାରିବେ ତାହେଲେ?
ନା, ବିକାଶ ଆଉ ଅହଙ୍କାର ଗୋଟେ ଅଲଗା କଥା। ଦେଖନ୍ତୁ, ଗତ ସରକାରରେ ବିକାଶ ହେଇନି ବୋଲି ଆମେ କହିବାନି। IT ସେକ୍ଟରରେ ବିକାଶ ହେଇଛି, ଶିକ୍ଷା କ୍ଷେତ୍ରରେ ବିକାଶ, ଶିକ୍ଷା କ୍ଷେତ୍ରରେ ଆଜି ଗୋଟେ ହବ୍ ବୋଲି ମଧ୍ୟ ଓଡ଼ିଶାକୁ ଅନ୍ୟତମ ହବ୍ ଭାବେ ଗ୍ରହଣ କରାଯାଉଛି।
okay, ହଁ, ଓକେ
IT ସେକ୍ଟରରେ ମଧ୍ୟ ଆମେ କିଛି ବହୁତ ଆଗକୁ ଯାଇଛେ, ହେଇନି ବୋଲି ନାହିଁ, ଅନେକ କଥା ହେଇଛି, ଆହୁରି ଅନେକ ବାକି ଅଛି।
ଓକେ,
ଆମେ ଏଇ କଥା ଆଶା କରୁଥିଲେ ଯେ ଗୋଟେ ସ୍ଥିର ସରକାର, ଦୃଢ଼ ସରକାର 24 ବର୍ଷ କାଳ କ୍ଷମତାରେ ରହିଲା ପରେ ଆମେ ଯଦି ଆଉ କିଛି ଅଧିକ ଆଶା କରିପାରିଥାନ୍ତେ ସେ ସରକାର ଠାରୁ, ତାହେଲେ ନିଶ୍ଚିତ ଭାବରେ ସରକାର ସେ ଦିଗରେ ବିଫଳ ହେଇଛନ୍ତି। ଆମେ ଅନେକ ଅନେକ କିଛି ଯେଉଁମାନେ ବୁଦ୍ଧିଜୀବୀ ସେ ଜାଣିଛନ୍ତି, ଗୋଟେ ଦୃଢ଼ ଆଉ ସ୍ଥିର ସରକାର ଠାରୁ, 24 ବର୍ଷର ଗୋଟେ ଦୀର୍ଘ ସରକାର ଠାରୁ ଅନେକ କିଛି ଆଶା କରାଯାଇପାରେ।
ନିଶ୍ଚୟ
ଯେଉଁପରି ସ୍ଥଳେ ଆମ ପାଖରେ ଖଣି ଅଛି, ପାଣି ଅଛି, ଆମ ପାଖରେ ବିଜୁଳି ଅଛି, ଆମ ପାଖରେ ସବୁ ବ୍ୟବସ୍ଥା ଥାଇକିରି, ଆମ ପାଖେ ସହଜରେ ଉପଲବ୍ଧ ଯେଉଁ ଶ୍ରମିକ ଅଛନ୍ତି, ଶ୍ରମ ଅଛି, ଆ ସତ୍ତ୍ୱେ ଆମେ ଯେଉଁ ପରିମାଣର ବିକାଶ କରିବା କଥା ସେଇ ପରିମାଣର ବିକାଶ କରିପାରି ନାହିଁ, ଏ ନିଶ୍ଚିତ ଭାବରେ ଆମେ ସ୍ୱୀକାର କରିବା।
ତାହା କିନ୍ତୁ ହେଇପାରିଲା ନାହିଁ। ହଁ, ନିଶ୍ଚୟ।
ଆଶା କରୁଛୁ ଏଇଥିପାଇଁ ବର୍ତ୍ତମାନ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ସହଯୋଗରେ ଅଧିକ କିଛି ସୁଯୋଗ ଓଡ଼ିଶା ପାଇଁ ସୃଷ୍ଟି ହେବ।
ହଁ,
ଏଇ ଦିଗରୁ ଆମେ ଅଧିକ ଆଶାବାଦୀ ହେଇଛେ। କିନ୍ତୁ ଆଉ ଥରେ ଯେ ଅସ୍ମିତାର ପ୍ରସଙ୍ଗ, କାହାର ସମ୍ବେଦନଶୀଳତାକୁ ନେଇକରି କ୍ଷମତାକୁ ପୁଣି ଥରେ ବା କୌଣସି ସରକାରରେ ଆସିବା ପାଇଁ ଚେଷ୍ଟା କରନ୍ତି, ତାହା ବୃଥା ପ୍ରୟାସ ହେବ। କେବଳ ବିକାଶ ହିଁ ସରକାର ରିପିଟ୍ କରିବାର ଏକ ମାର୍ଗ।
ନିଶ୍ଚୟ। ମୁଁ ପୁଣି ଥରେ ଫେରିବି। ତୃପ୍ତିମୟ ମକଦମ ଅଛନ୍ତି ମୋ ସହିତ, ରାଜ୍ୟ ବିଜେପିର ମୁଖପାତ୍ର ଶ୍ରୀ ମକଦମ। ଆଉ ଗୋଟେ କଥା ହେଉଛି, ଯୋଉ କଥାକୁ ନେଇକି ବିଜୁ ଜନତା ଦଳ ଗୋଟେ କଥା କହୁଛି କି 2000ରୁ 2024କୁ ଯୋଉ ପ୍ରାୟୋରିଟି ସେମାନେ ଦେଇଛନ୍ତି କି ନୀତି ଆୟୋଗ ତାଙ୍କୁ ଫାଇନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସରେ 1 ନମ୍ବର କରିଛି ଓଡ଼ିଶାକୁ, ତାଙ୍କ ଯୋଗୁଁ, ତାଙ୍କ ସରକାରର ସେ ସମୟର କାର୍ଯ୍ୟ ଯୋଗୁଁ ହିଁ ଆଜି ଓଡ଼ିଶା 1 ନମ୍ବରର ମାନ୍ୟତା ପାଇପାରିଛି ଫାଇନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସରେ। ଯଦି ଏସବୁ ଦିଗକୁ ଦେଖିବା, 1 ନମ୍ବର ମାନ୍ୟତା ଅନେକ କିଛି ପାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ 1 ନମ୍ବର ପାଇଥିଲେ ସାରା ଦେଶରେ ନବୀନ ପଟ୍ଟନାୟକ। ତେଣୁ ଏସବୁକୁ ଦିଗକୁ ଦେଖିଲେ ଆମେ ଇଏ ଗୋଟେ ଦିଗ ରହିବ ଏବଂ ବିକାଶ ଆଉ ଗୋଟେ ଦିଗ ରହିବ ନା ପାରାଲାଲ ଆମେ ଦୁଇଟାକୁ ସମାନ ନଜରରେ ଦେଖିପାରିବା?
ନାଇଁ, ଯଦି କହିବା ଘର ଭିତରେ ଚାଦର ଘୋଡ଼େଇ ହେଇକି ଶୋଇକି ଯଦି ସ୍ୱପ୍ନ ଦେଖିବେ, ତାହେଲେ ବିକାଶ ହେଇଯିବ ନାହିଁ। ତାଙ୍କ ବିଜୁ ଜନତା ଦଳର ଜଣେ ନେତ୍ରୀ ବି କହିଥିଲେ, ଆମେ ଲଗେଇଥିଲୁ ନେଉଟିଆ ଶାଗ, ସେମାନେ କାଟି କାଟି ଖାଉଛନ୍ତି। ତ ଅସହିଷ୍ଣୁତାର ଗୋଟେ ପାହାଡ଼ ତାଙ୍କୁ ଛୁଇଁଗଲାଣି। ତ ସେମାନେ ଜାଣିପାରୁନାହାନ୍ତି ସ୍ଥିତି କ'ଣ ଥିଲା। କେନ୍ଦ୍ରରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ଓଡ଼ିଶା ଫୋକସ୍ରେ ଥିଲେ ବୋଲି 2014ରୁ ମୋଦିଜୀ କହିସାରିଥିଲେ। ତେଣୁ ସେଇ ଅନୁସାରେ ପର୍ଯ୍ୟାପ୍ତ ପରିମାଣର ଅର୍ଥରାଶି ଫାଇନାନ୍ସ କମିଶନ ଗୁଡ଼ାକରେ, 14 ଫାଇନାନ୍ସ କମିଶନ ରେ ଆସିଥିଲା, ପର୍ଯ୍ୟାପ୍ତ ପରିମାଣର ଅର୍ଥ ରାଶି ଓଡ଼ିଶାକୁ ଆସିଥିଲା। କିନ୍ତୁ ସେଇ ଅନୁସାରେ ଆପଣ ଯଦି କାଲି ଗୋଟେ ଶିଶୁ ଜନ୍ମ ନେଉଛି, ସିଏ ସମୟାନୁକ୍ରମେ ନିଶ୍ଚିତ ଯୁବକ ହବ, ଯୁବକରୁ କିଶୋର ଅବସ୍ଥାରୁ ପୁଣି ବାର୍ଦ୍ଧକ୍ୟ ଅବସ୍ଥାକୁ ଯାଉଛି। ତେଣୁ ସମୟାନୁକ୍ରମେ ସେଇଟାକୁ ତ ଡେଭଲପମେଣ୍ଟ କୁହାଯିବନି। ଡେଭଲପମେଣ୍ଟ କାହାକୁ କୁହାଯିବ? ଗୋଟେ କ୍ୱାଲିଟେଟିଭ ଡେଭଲପମେଣ୍ଟ ଦରକାର। ଗୋଟେ ପିଲା ଜନ୍ମ ହେଲା, ତାର ପ୍ରତିଟି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ତାର ଏମ୍ପ୍ଲୟମେଣ୍ଟ ଯଦି ସୁରକ୍ଷିତ ନହେଲା, ଆପଣଙ୍କୁ ଲୋକ 24 ବର୍ଷର ଗୋଟେ ଦାୟିତ୍ୱ ଦେଇଥିଲେ, ଆପଣ କ'ଣ କରିଛନ୍ତି? ଯଦି ଆପଣ ଜେନେରାଲି ଦେଖିବେ, ଭୁବନେଶ୍ୱର, କଟକ, ପୁରୀର ସହରାଞ୍ଚଳକୁ ଛାଡ଼ିଦେଲେ ଆପଣ ଟିକେ ତଳକୁ ଗଡ଼ିଗଲେ, ଏବେ ବି ପାଣି ପାଇଁ ଲୋକ କାନ୍ଦୁଛନ୍ତି। ଆପଣ ଚାଲନ୍ତୁ, ପିପିଲି ଜଟଣୀରେ ଚାଲନ୍ତୁ, ମୁଁ ଦେଖେଇଦେବି ଘର ପର୍ଯ୍ୟାପ୍ତ ପରିମାଣରେ ବ୍ଲାକ୍ ପଲିଥିନ୍। ଆଜ୍ଞା, 2016 ଆପଣ ଦେଖିବେ, ହୁଡୁ ହୁଡୁ ସେ ଯେତେ ବାତ୍ୟା ସାଇକ୍ଲୋନ୍ସ ଆସିଲା, ମହାବାତ୍ୟା ପରେ ଗୋଟେ ଷ୍ଟ୍ରଙ୍ଗ ଭିଜନ ନେଇକି ପୂର୍ବତନ ସରକାର କାମ କରିବାର ଥିଲା। ଚତୁର୍ଦିଗକୁ ସେ ଦେଖିଥାନ୍ତେ, ସଶକ୍ତ ତାଙ୍କର ଆବାସ, ତାଙ୍କର ଖାଦ୍ୟ, କୃଷକ।
କିନ୍ତୁ ଜିରୋ କାଜୁଆଲିଟି କିନ୍ତୁ ଆପଣ ନିଶ୍ଚୟ ପ୍ରଶଂସା କରିବେ ସେ ସମୟର ସରକାରକୁ, ଯୋଉ ଜିରୋ କାଜୁଆଲିଟି, ସେ ବାତ୍ୟା ହଉ ବନ୍ୟା ହଉ, ଜିରୋ କାଜୁଆଲିଟିର ଯୋଉ ମିଶନ ନଉଥିଲେ।
ବର୍ତ୍ତମାନ ତ ଟୁରିଜିମ। ନାଇଁ, ଦେଖନ୍ତୁ, ସେଇଟା ଦେଖନ୍ତୁ, ଓଡ଼ିଶାରେ ଏତେ ଲୋକଙ୍କର ମାନେ ଆଉ ତାଙ୍କୁ ତ ଦାୟିତ୍ୱ ଦେଇଥିଲେ, ସେମିତି ଚୁପଚାପ ବସି ନଥାନ୍ତେ।
ହଁ, ଓକେ
ତ କିଛି ପରିମାଣର ସେ ଯୋଉ ସବୁ କାମ କରିଛନ୍ତି, ସେଗୁଡ଼ିକ ସ୍ୱାଗତ ଯୋଗ୍ୟ, ଆମେ ତାଙ୍କୁ ମନା କରୁନୁ।
ଓକେ,
କିନ୍ତୁ ଯେଉଁ ଟାଇପର ଯୋଉ ମାନେ ଯୋଉ ବିକାଶର ଚିତ୍ର ଓଡ଼ିଶା ଦେଖିଥାନ୍ତା, ତାର ନଗ୍ନ ଚିତ୍ର ଯଦି ଦେଖିବେ, ସମ୍ପୂର୍ଣ୍ଣ ରୂପେ decline of industries in since 24 years ଯଦି ଆପଣ ଦେଖିବେ, ଯଦି ମାନେ କାହାର ବି ନା ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜର ଗ୍ରୋଥ କରେଇ ପାରିଲେ, ନା ଲୋକାଲ ଲୋକଙ୍କର ବିଜନେସ କରେଇ ପାରିଲେ, ନା ତାଙ୍କୁ ଇକୋନୋମିକାଲି ଷ୍ଟ୍ରଙ୍ଗ କରେଇ ପାରିଲେ।
ବିକାଶ କିନ୍ତୁ ହେଇପାରିନି ଆପଣଙ୍କ ମତରେ? ଓକେ ଓକେ, ମୁଁ ସେ ହିସାବରେ ଯିବାକୁ ଚାହିଁବି, ସେଇ ହିସାବରେ ମୁଁ ଫେରିବି, ହଁ ଫେରିବି। ଶ୍ରୀକୃଷ୍ଣ ପତି, ଯୋଉ କଥା କୁହାଯାଉ, ଯୋଉଟା ବିଜେଡି ମଧ୍ୟ କହୁଛି କି ଆମେ ଯୋଉ ବିକାଶ କଥା କହିବା, 2000 2024 ଭିତରେ ଯେତିକି ଆମେ କାର୍ଯ୍ୟ କରିଛୁ, ତାର ନିକଟରେ ନୀତି ଆୟୋଗ ଦେଇଛି ଫାଇନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶାକୁ 1 ନମ୍ବର ଏବଂ ଅନେକ 1 ନମ୍ବର ମାନ୍ୟତା ମଧ୍ୟ ଓଡ଼ିଶା ପାଇଛି ତତ୍କାଳୀନ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ। ଯଦି ତାକୁ ଆମେ ଦେଖିବା, ତା ସହିତ ବିକାଶକୁ ଆମେ କେତେ ତୁଳନା କରିପାରିବା?
ଦେଖନ୍ତୁ, ନୀତି ଆୟୋଗ ତ ଦେଇଛି ନବୀନ ବାବୁ ଏକ ନମ୍ବର ହେବେ ବା ହେଇଛନ୍ତି, ଠିକ୍ ଅଛି।
ହଁ
ଆଉ ଗୋଟେ ଲୋକମାନେ ବି ଦେଇଛନ୍ତି ନବୀନ ବାବୁକୁ, ଦାଦନରେ ଏକ ନମ୍ବର ଓଡ଼ିଶା। ଏବଂ ଦାଦନରେ ଅନେକ ଦେଖିବେ, କୋଭିଡ଼ ସମୟରେ ଆମେ ଦେଖିଥିଲେ ଦାଦନ କେମିତି ଅବସ୍ଥାରେ ଥିଲେ।
ହଁ, ମୋର କହିବା କଥା ଏଇ ଯୋଉ 1 ନମ୍ବର ମାନ୍ୟତା ସହ ଆମେ ବିକାଶକୁ କେତେ ତୁଳନା କରିପାରିବା?
ନାଇଁ, ବିକାଶ ମୁଁ ସେଇ ନାଇଁ, ମୁଁ ସେଇ କଥାଟା ବା କହୁଛି, ସେଇ କଥାଟା ବି ବିକାଶ ଯେତେବେଳେ ହେଉଛି ତାହେଲେ ଦାଦନ କେମିତି ଯାଉଛନ୍ତି?
ହଁ
ଯେଉଁଠି ବିକାଶ ହେବ, ଏମ୍ପ୍ଲୟମେଣ୍ଟ ବାହାରିବ, ଲୋକମାନେ ନିଯୁକ୍ତି ପାଇବେ। ଯଦି ଲୋକ ନିଯୁକ୍ତି ପାଉଛନ୍ତି, ତାହେଲେ କେମିତି ଲୋକ ଦାଦନ ଯାଉଛନ୍ତି? ତେଣୁ ସେ କଥାଟା ବି ଲୋକମାନେ ଦେଇଛନ୍ତି ସେ କଥାଟା। ଆଉ ବିକାଶ କଥା କହିଲେ, ଯେଉଁ ପରିମାଣରେ ବିକାଶ ହେବା କଥା, 24 ବର୍ଷ ନିରନ୍ତର ସରକାର ଯେଉଁ ହେବା କଥା, ସେଇଭଳି ହେଇପାରିନି। ଯଦି ହେଇପାରିଥାନ୍ତା, ଆଜି କ'ଣ ଆମର ଶିକ୍ଷା ଯେଉଁ କହୁଥିଲେ ଶିକ୍ଷକ ନାହାନ୍ତି ସ୍କୁଲ ମାନଙ୍କରେ, ମୁଁ କହୁଥିଲି ସ୍ୱାସ୍ଥ୍ୟରେ ହସ୍ପିଟାଲରେ ବିଏସ୍କେ କାର୍ଡ଼ କରିକି ତୁମେ ଠିକ୍ ଅଛ, କିନ୍ତୁ ବର୍ତ୍ତମାନ ଯେତେବେଳେ ପିଏଚ୍ ଯେଉଁ ପବ୍ଲିକ୍ ହେଲ୍ଥ ସେଣ୍ଟର ଯେଉଁଗୁଡ଼ା ଗାଁ ଗହଳିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି ଗୋଟେ ଗୋଟେ ଡକ୍ଟର ନାହାନ୍ତି। ସ୍ୱାସ୍ଥ୍ୟ କଥା ଗଲା, ଶିକ୍ଷା କଥା ଗଲା, ଗମନାଗମନ, ଆପଣ ସହରୀ ବ୍ୟବସ୍ଥାଟାକୁ ଭଲ ଭାବରେ ସଜାଡ଼ିଛନ୍ତି, ଆମେ ମନା କରୁନୁ।
ହଁ ହଁ,
ଗାଁ ଗହଳିର ରାସ୍ତାର ପରିସ୍ଥିତି କ'ଣ ହେଇଛି ଆପଣ ଯାଇ ଦେଖନ୍ତୁ।
ଓକେ,
ଏବଂ ଜିରୋ କାଜୁଆଲିଟି କଥା କହୁଥିଲେ, ଜିରୋ କାଜୁଆଲିଟି ନିଶ୍ଚିତ ଭାବରେ ସେ କରିଛନ୍ତି, ସେ ତ ପ୍ରଶଂସା, ଆମେ ସେ କଥା ଆମେ ଜାଣିଛୁ ଜିରୋ କାଜୁଆଲିଟି। କିନ୍ତୁ ରିହାବିଲିଟେସନ୍ ସ୍କିମ୍ରେ ଅନେକ ଲୋକଙ୍କୁ ଥଇଥାନ ନାଁରେ ସେ ଯେଉଁ ସମୟରେ ଯେଉଁ ଯେତେବେଳେ ହୁଏ, ମାନେ ଆମର ବାତ୍ୟା ବନ୍ୟା ହୁଏ, ସେ ସମୟରେ କେତେ ବଡ଼ ଦୁର୍ନୀତି ହୁଏ ସେ କଥା ବି ଆମେ ଜାଣୁ।
ବାତ୍ୟା ବନ୍ୟା, ହଁ ହଁ,
ଦୁର୍ନୀତିରେ ବେଶୀ ଏକ ନମ୍ବର ପାଇବା କଥା।
ଓକେ,
ତେଣୁ ବିକାଶ ଯେଉଁଭଳି ହେବା କଥା, ଗୋଟେ ସରକାର ନିରନ୍ତର ସରକାର।
ନା ଆମେ ବିକାଶ ତୁଳନା କରିପାରିବା ନା କରିପାରିବା ନାହିଁ?
ନାଇଁ, ବିକାଶ ତ ହେଇଛି, ଆମେ କହିପାରିବାନି ବିକାଶ ହେଇଛି ବୋଲି, ବିକାଶ ହେଇଛି, କିନ୍ତୁ ଯେଉଁ ପରିମାଣରେ ବିକାଶ ହେବା କଥା ସେଇ ପରିମାଣରେ ବିକାଶ ହେଇପାରିନି।
ଓକେ, ମୁଁ ସେ ବିଷୟରେ ଫେରିବି। ବିଭୂତି କର, 24 ବର୍ଷ ଭିତରେ ହେଇପାରିଲା ନାହିଁ, ଯଦି 24 ବର୍ଷ ସମୟ ସୀମାକୁ ଆମେ ଦେଖିବା ନିଶ୍ଚୟ।
ସମୟ ଗୋଟେ କମ୍ ସମୟ ନଥିଲା, 24 ବର୍ଷ ଗୋଟେ ବହୁତ ସମୟ ଥିଲା।
ଦେଖନ୍ତୁ,
ବିଭୂତି କର, ବାସ୍ତବରେ ଆମେ ଯୋଉ କଥା କହୁଛେ ମାନ୍ୟତା, ଯୋଉ କଥା ବିଜେଡି ମଧ୍ୟ ଦୋହରେଇଛି କି ଯଦି ବିକାଶ ହେଇନି, ଆମକୁ ନିକଟରେ ନୀତି ଆୟୋଗ ଫାଇନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶାକୁ 1 ନମ୍ବର ମାନ୍ୟତା ଦେଇ, ଯାହାକି 2022-23 ସେ ସମୟର ଫାଇନାନ୍ସିଆଲ ଷ୍ଟାଟସକୁ ଆଖି ଆଗରେ ରଖି ଦେଇଛି। ବାସ୍ତବରେ କେବଳ ଏ ଗୋଟାଏ ନୁହଁ, ପୂର୍ବରୁ ଅନେକ ପୁରସ୍କାର ମଧ୍ୟ ଓଡ଼ିଶା ସରକାର ପାଇଛନ୍ତି 1 ନମ୍ବର ହିସାବରେ, ମୁଖ୍ୟମନ୍ତ୍ରୀ 1 ନମ୍ବର, କୃଷି କର୍ମଣ ହଉ, ଅନେକ ପୁରସ୍କାର ମିଳିଛି ବିଭିନ୍ନ ସମୟରେ।
ପାଇଛନ୍ତି କୃଷି କର୍ମଣ ପୁରସ୍କାର ବି ପାଇଛନ୍ତି।
ବାସ୍ତବରେ ଯଦି ତାକୁ ଆମେ 1 ନମ୍ବର ଦେଖୁଛେ, ଏପଟେ ବିକାଶ, ଆମେ ଉଭୟକୁ ସମାନ୍ତରାଳ ଭାବରେ ହିସାବକୁ ନେବା ନା ଯଦି 1 ନମ୍ବର ପାଉ ତାହେଲେ ବିକାଶ ନିଶ୍ଚୟ ହେଇଛି, ନା 1 ନମ୍ବର ଗୋଟେ ବାଟରେ ବିକାଶ ଆଉ ଗୋଟେ ବାଟରେ?
ସେଠି ଅନେକ ସନ୍ଦେହ ସୃଷ୍ଟି କରୁଛି। ଯେତେବେଳେ ଆଳୁ, ଅଣ୍ଡା, ମାଛ ଠୁ ବିଭିନ୍ନ ପନିପରିବା ପର୍ଯ୍ୟନ୍ତ ଆମେ ଆନ୍ଧ୍ରପ୍ରଦେଶ, କଲିକତାରୁ ଆମଦାନୀ କରୁଛନ୍ତି, ସେତେବେଳେ ଆମେ କୃଷି କର୍ମଣ ପୁରସ୍କାର ପାଉଛନ୍ତି।
ହଁ ହଁ,
ତେଣୁ ଇଏ ବଡ଼ ସନ୍ଦେହ ଘରରେ ମୁଁ ଏ କଥା ମୁଁ ବ୍ୟକ୍ତିଗତ ମୋର ମତ ହେଇପାରେ, କିନ୍ତୁ ଏଥିରେ ମୁଁ ବଡ଼ ସନ୍ଦେହ ଅଛି।
ଓକେ ଓକେ, ହୁଁ
ସେଇଭଳି ଭାବରେ ଯଦି ଆପଣ କହିବେ ଗୋଟେ ଦେଖନ୍ତୁ, ଜଗତୀକରଣ ପରେ 1990ରେ ଆପଣଙ୍କର ମନମୋହନ ସିଂ ସରକାର ଯେତେବେଳେ, ତା ପୂର୍ବରୁ ସରି, ନରସିଂହ ରାଓଙ୍କ ସରକାର ବେଳେ ଯେତେବେଳେ ଜଗତୀକରଣକୁ ଆପଣେଇ ଦିଆଗଲା, ସେତେବେଳେ ରାଜ୍ୟମାନଙ୍କ ପାଇଁ ଏକ ବଡ଼ ବିତ୍ତୀୟ ସୁଯୋଗ ସୃଷ୍ଟି ହେଇଥିଲା, ସେଥିରେ କୌଣସି ସନ୍ଦେହ ନାହିଁ।
ହୁଁ ହଁ ହୁଁ ଓକେ, ହୁଁ
ସେ ସୁଯୋଗ ସମୟରେ ଓଡ଼ିଶାରେ ଖଣିର ଯେଉଁ ପ୍ରକାର ବୁମ୍ ଦେଖାଗଲା, ଖଣି ବୁଷ୍ଟ କଲା, ସେଇ ସମୟରେ ଆମେ ଯେଉଁ ସୁଯୋଗ ନେବା କଥା ସିଧାସଳଖ ଇନଭେଷ୍ଟମେଣ୍ଟର, ଆମେ ସେତେବେଳେ ଖଣିର କଞ୍ଚାମାଲକୁ ବିକିବାକୁ ଚେଷ୍ଟା କଲେ, କିନ୍ତୁ ଆମେ ସେଠି କଞ୍ଚାମାଲକୁ ବ୍ୟବହାର କରିକିରି ପ୍ରଡକ୍ଟରେ ପରିଣତ କରିବା ପାଇଁ ଚେଷ୍ଟା କଲେ ନାହିଁ।
ହଁ ହଁ ହୁଁ
ଯଦି କରିପାରିଥାନ୍ତେ, ଆଜି ଏ ଯେଉଁ ନିଯୁକ୍ତିର ଅଭାବ ଦେଖାଦେଇଛି, ଆଜି ଯେଉଁ ଆମର ବିକାଶ କ୍ଷେତ୍ରରେ ଅର୍ଥ ବାଧକ ହେଇଛି, ଆମେ ଆହୁରି ବିକାଶ କରିପାରିଥାନ୍ତେ, ଆମ ପାଖକୁ ଅଧିକ ଅର୍ଥ ଆସିପାରିଥାନ୍ତା, ସିଧାସଳଖ ଯଦି ଇନଭେଷ୍ଟମେଣ୍ଟ ହେଇଥାନ୍ତା ଏଠି ପ୍ରଡକ୍ଟ କ୍ଷେତ୍ରରେ।
ହୁଁ ହଁ। କିନ୍ତୁ ଏଠି ଗୋଟେ ଲାଇନ୍ ଯୋଡ଼ିବାକୁ ଚାହିଁବି ଶ୍ରୀଯୁକ୍ତ ବିଭୂତି କର, ଯୋଉଥା ଆପଣ କହୁଛନ୍ତି ଏଠୁ ଖଣିଜ ପଦାର୍ଥ ନିଆଗଲା ଆମ ରାଜ୍ୟ ବାହାରେ ବା ଦେଶ ବାହାରେ, ତାକୁ ସେଠି ଇଣ୍ଡଷ୍ଟ୍ରି କରାଯାଇ ସେଠାରେ ପ୍ରଡକ୍ସନ କରାଗଲା।
ଆଜି
କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମଧ୍ୟ ଗୋଟେ ନିଷ୍ପତ୍ତି ସେ ସମୟ ନେଇଥିଲେ, ନବୀନ ପଟ୍ଟନାୟକଙ୍କ ସରକାର, ଯିଏ ଖଣି ନେବ ସିଏ ଏଠି ଇଣ୍ଡଷ୍ଟ୍ରି କରିବ।
କରିବ।
ତାର ମଧ୍ୟ ଗୋଟେ ନିଷ୍ପତ୍ତି ନିଆଗଲା, ତାର ବାସ୍ତବ କାର୍ଯ୍ୟ ହେଇପାରିଲେ ଓକେ, ହଁ,
କାହିଁ, କୋଉଠି ବାସ୍ତବତା ହେଲା? ମତେ କୁହନ୍ତୁ, ଆଜି ଦିନରେ କୋଉ ଖଣି ନେଇଥିବା କମ୍ପାନୀ ଏଠି ତାର ଇଣ୍ଡଷ୍ଟ୍ରି କରିଛି?
ଇଣ୍ଡଷ୍ଟ୍ରି କରିଛି।
ଓକେ। କିନ୍ତୁ ଯଦି ଆଇନ ଅଣାଗଲା, ହଁ, ଓକେ, ହଁ,
କେହି କରିନାହାନ୍ତି, ଖୁବ୍ କମ୍। ଆଇନ ଅଣାଗଲା, କିନ୍ତୁ କାର୍ଯ୍ୟକାରୀ କଲା। ସେଇଥିପାଇଁ ମୁଁ କହୁଥିଲି, ଆଇନ ଆଣିବା ଗୋଟେ କଥା, ଆପଣ ସ୍ୱପ୍ନ ଦେଖିବା ଗୋଟେ କଥା, କାନଭାସରେ ଉତାରିବା ଗୋଟେ କଥା।
ଓକେ,
ସ୍ୱପ୍ନ ଦେଖିଲେ ହବ ନାହିଁ, ତାକୁ କାନଭାସରେ ଉତାରିବା ପାଇଁ ଯୋଉ ସବୁ ବାସ୍ତବତାରେ ଉତାରିବା ପାଇଁ ଯୋଉ ସବୁ କାର୍ଯ୍ୟଶୈଳୀ ଦରକାର,
ବାସ୍ତବକୁ ଆଣିବ।
ହଁ,
ତାକୁ ଆପଣେଇବା ଦରକାର। ସରକାର ସେଇ ଅନୁସାରେ ନିର୍ଦ୍ଦିଷ୍ଟ ଛାଞ୍ଚ ତିଆରି କରିବା ଦରକାର।
ହୁଁ
ସେଇ ଛାଞ୍ଚରେ ଅଧିକାରୀମାନଙ୍କୁ ଦିନ ରାତି ଅହରହ କାର୍ଯ୍ୟ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରାଇବା ଉଚିତ। ଏସବୁ ଯଦି ନ କରାଯାଇ ପାରିବ, ତାହେଲେ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଲୋକ ପୁଣି ଯେଉଁ ହିସାବ ନିକାଶ କଥା ଆପଣ କହୁଛନ୍ତି, ମୁଁ ତ ଏକଥା କହିବି ଯେ ବିକାଶର ହିସାବ ନିକାସ ବର୍ତ୍ତମାନ କରିବା ଉଚିତ ନୁହେଁ।
ହୁଁ
ଆମକୁ ଆହୁରି ସମୟ ଦରକାର। ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ଯେତେବେଳେ ବାସ୍ତବରେ ପରିଣତ ହେବ, ସେତେବେଳେ ଆମେ ହିସାବ କରିବା ଯେ ପ୍ରକୃତ ଏ ଯେଉଁ ବିକାଶର ସ୍ୱପ୍ନ ସରକାର ଆମକୁ ଦେଖେଇଥିଲେ, ସେଇ ବିକାଶ ଆମ ପାଖେ ପହଞ୍ଚେଇ ପାରିଛନ୍ତି ନା ନାହିଁ।
ହୁଁ
ଠିକ୍ ଅଛି, ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ଆମେ କେବେ ତାକୁ ଅସ୍ୱୀକାର କରିବା ନାହିଁ।
ହୁଁ
କିନ୍ତୁ ଖାଲି ସକାରାତ୍ମକ ଦୃଷ୍ଟିଭଙ୍ଗୀରେ କଥା କହିଲେ ହେବ ନାହିଁ। ସକାରାତ୍ମକ ଦୃଷ୍ଟିଭଙ୍ଗୀକୁ ଆଣି ସେଇ ଯେଉଁ ଜାଗା ଉପରେ ପହଞ୍ଚେଇକି ଯେଉଁ କଥା କହୁଛନ୍ତି, ତାକୁ କଥନୀ ଆଉ କରନୀ ଯେଉଁ କଥା କୁହାଯାଏ, ତାକୁ କରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିବ।
ହୁଁ ହୁଁ ନିଶ୍ଚୟ ଭାବରେ ମୁଁ ଆଉ ଗୋଟେ ବିଷୟ ଯିବାକୁ ଚାହିଁବି। ତୃପ୍ତିମୟୀ ମକଦମ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର। ଯଦିଓ ବିଜୁ ଜନତା ଦଳର କୌଣସି ମୁଖପାତ୍ର ଆସିନାହାନ୍ତି ଆଜିର କାର୍ଯ୍ୟକ୍ରମକୁ, କିନ୍ତୁ ତାଙ୍କ ତରଫରୁ ମଧ୍ୟ ଗୋଟେ ପ୍ରଶ୍ନ ଉଠାଇବାକୁ ଚାହିଁବି ଆପଣଙ୍କ ଆଗରେ। ଯେଉଁ କଥା କୁହାଯାଉଛି କି ମୋହନ ଚରଣ ମାଝୀ ମଧ୍ୟ କହିଲେ କି ଯେହେତୁ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଚାଲିଛି, ତେଣୁ ଆହୁରି ଅନେକ କିଛି ଉପଲବ୍ଧି ଆମ ସାମ୍ନାକୁ ଆସିବ, ଅନେକ କିଛି ବିକାଶ ଘଟିବ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ମୋହନ ସରକାରଙ୍କ ଶାସନ ଚାଲିଲା, ସେ ସମୟରେ ବିଜୁ ଜନତା ଦଳର ଅନେକ ନେତା ମଧ୍ୟ କହିଲେ କି କାହିଁକି ଅନେକ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଇପାରୁନି, କାରଣ ଓଡ଼ିଶାରୁ ଅନୁମତି ମିଳିଥିଲା କିନ୍ତୁ କେନ୍ଦ୍ର ପାଖକୁ ଗଲାବେଳକୁ ସେ ଅନୁମତି ମିଳିପାରି ନାହିଁ, ଫାଇଲ ପଡ଼ିକି ଅଛି। ତେଣୁ ଆମେ ଚାହୁଁଥିଲୁ ଉନ୍ନତି କରିବା ପାଇଁ, ବିକାଶ କରିବା ପାଇଁ, କିନ୍ତୁ ସେ ସମୟରେ ବିକାଶ ହେଇପାରିଲା ନାହିଁ, କାରଣ କେନ୍ଦ୍ର ଫାଇଲକୁ ଅଟକାଇ ଦେଲା। ଏକଥା ମଧ୍ୟ ଆମେ ଅନେକ ନେତାଙ୍କ ଠାରୁ ଶୁଣିଛୁ ବିଜୁ ଜନତା ଦଳର। ଯଦିଓ କୌଣସି ମୁଖପାତ୍ର ଆସିନାହାନ୍ତି ଆମ କାର୍ଯ୍ୟକ୍ରମକୁ ଆଜି, କିନ୍ତୁ ତଥାପି ମୁଁ ଜାଣିବାକୁ ଚାହିଁବି, ଯେଉଁ କଥା ମୋହନ ଚରଣ ମାଝୀ କହିଛନ୍ତି କି ଡବଲ ଇଞ୍ଜିନ ସରକାର, ବିକାଶ ଆହୁରି ଆଗକୁ ବଢ଼ିବ, ବାସ୍ତବରେ ଏଇଟା ଗୋଟେ ଦିଗ ହେଇପାରେ କି ନାହିଁ? ସେ ସମୟରେ ଜାଣିଶୁଣି ତାଙ୍କୁ ହଇରାଣ କରାଯାଉଥିଲା କି?
ନାଇଁ, ଆପଣ ଦେଖନ୍ତୁ, ବିଗତ ଦିନ ଗୁଡ଼ିକରେ
ହଁ,
ନବୀନ ବାବୁ ସବୁବେଳେ ଚିଠି ଲେଖନ୍ତି କେନ୍ଦ୍ରକୁ।
ଓକେ,
ତେଣୁ ଚିଠି ଲେଖିବା ଆଉ ସାକ୍ଷାତ କରିକି ଯାଇକି କହିବା ତ ନିଶ୍ଚିତ ଭାବରେ ଯାହାଙ୍କର ଆକ୍ସନରେ ପ୍ରମ୍ପଟନେସ୍ ନାହିଁ।
ହୁଁ
ଯଦି ମୁଁ ଓଡ଼ିଆଙ୍କୁ ଭଲ ପାଉଛି, ଏ ଓଡ଼ିଆ ଲୋକଟି ପାଇଁ ମୋତେ ଏତିକି କାମ କରିବାକୁ ପଡ଼ିବ। ମୋ ରାଜ୍ୟରୁ ଦାଦନ ଖଟିବାକୁ 35 ଲକ୍ଷ ଲୋକ ବାହାରକୁ ଗଲେଣି, ତାଙ୍କ ପାଖରେ ସବୁ ଏଷ୍ଟିମେସନ ଅଛି।
ହଁ ହଁ,
ତେଣୁ ନିଶ୍ଚିତ ଭାବରେ ସେ ପ୍ରକଳ୍ପ ଆଣିଥାନ୍ତେ। ଭାଇ କହିଲା ଭଳିଆ ପୋସ୍କୋ ଫେରିଗଲା, ମିତ୍ତଲ ଫେରିଗଲା, ଆପଣ OTM ଭଳି ସଂସ୍ଥାକୁ ବନ୍ଦ କଲେ, ବୁଣାକାରକୁ ଆପଣ ସେମାନେ ମାନେ ସେଗମେଣ୍ଟ କଲେନି, ମାନେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ଗୋଟେ ଷ୍ଟାଗନେସନ କରିଦେଲେ।
ଆପଣ ଚିଠି ଲେଖାଟା ଗୋଟେ ଗୁରୁତର, ଯଦି ଚାହିଁକି ଲାଗିଥାନ୍ତା ସେ କାର୍ଯ୍ୟ ହେଇପାରିଥାନ୍ତା ହୁଏତ।
ନାଇଁ, ନିଶ୍ଚିତ ଗୋଟେ ଇଚ୍ଛା ନଥିବ, ଇଚ୍ଛା ଶକ୍ତି ନଥିଲେ କଣ ମୁଁ ଗୋଟେ ଚିଠି ଦେଇଦେଲି।
ଓକେ,
ଏଇଟା ସେଠି ଚିଠିଟା ଫର୍ଦର ଫରୱାର୍ଡ ହବ, ସେଠି କାର୍ଯ୍ୟକାରୀ ହବା ପାଇଁ ସେତିକି ପ୍ରମ୍ପଟନେସ୍ ଆକ୍ସନ ଦରକାର।
ହଁ
ସେତିକି ତ ଆପଣଙ୍କର ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଆପଣଙ୍କ ମେକାନିଜିମ ଯାଇକି ସେଠି ଲାଗିବା ଦରକାର ଥିଲା।
ହଁ ହଁ
କିନ୍ତୁ ଆପଣ ଏହା ସତ୍ତ୍ୱେ ବି ଆପଣ 2014ରୁ ଦେଖନ୍ତୁ, ବାରମ୍ବାର ମୋଦିଜୀଙ୍କ ଗସ୍ତ ଅଛି ଓଡ଼ିଶାକୁ।
ହଁ,
ବାରମ୍ବାର ସେ କହିଛନ୍ତି ପୂର୍ବାଞ୍ଚଳର ବିକାଶରେ ଭାରତବାସୀଙ୍କର ବିକାଶ। ତେଣୁ ସେ ବାରମ୍ବାର ଓଡ଼ିଶାକୁ ପ୍ରମୁଖ ରାଜ୍ୟରେ ନେଇଛନ୍ତି। ଆଉ ଯଦି ଆପଣ ଦେଖିବେ, କୌଣସି ପ୍ରକାର ଅର୍ଥର ଅଭାବ ରଖିନଥିଲେ ଓଡ଼ିଶାକୁ।
ଓକେ, ଶ୍ରୀଯୁକ୍ତ କୃଷ୍ଣପତି।
ହଁ, ଦେଖ, ଭଲ ପ୍ରଶ୍ନଟି ଆପଣ ଶେଷରେ ପଚାରୁଛନ୍ତି।
ହଁ
ନବୀନ ବାବୁ ଅଣଦେଖା କରୁଛନ୍ତି କେନ୍ଦ୍ର ସରକାର, ଏଇଟା ଗୋଟେ ରାଜନୈତିକ ପରିଭାଷା ହେଇପାରେ, ଏଇଟା ଗୋଟେ ଲୋକଙ୍କ ପାଇଁ ଗୋଟେ ଭୁଆଁ ବା ମିଛ କଥା ହେଇପାରେ।
ହଁ ହଁ, ଓକେ,
କାହିଁକି ନୁହଁ, ଯେତେବେଳେ ସବୁ କଥାରେ ସେ କେନ୍ଦ୍ରକୁ ଦୋଷ ଦିଅନ୍ତି, ସେ କଂଗ୍ରେସ ସରକାର ଥିଲାବେଳେ ଦେଉଛନ୍ତି, ଏବେ ବି ଦେଇ ଚାଲିଥିଲେ।
ହଁ,
ଏବଂ ମୁଁ ଖାଲି ଗୋଟିଏ କଥା କହୁଛି, ଯଦି ଦେଉଥିଲେ କେନ୍ଦ୍ର ସରକାର ଦେଉଥିଲେ, ଯେତେବେଳେ କେନ୍ଦ୍ର ସରକାର ବିଭିନ୍ନ ଯେତେବେଳେ ପାର୍ଲାମେଣ୍ଟରେ ଆସେ, ଯେଉଁ ଆଇନ ପ୍ରଣୟନ ଆସେ, ଆଇନ ବ୍ୟବସ୍ଥା ଆସେ, ବିଲ୍ ଗୁଡ଼ିଏ ଆସେ, ତାକୁ ସମର୍ଥନ କେମିତି ମାନେ ଉତ୍କଣ୍ଠା ମନରେ ଦେଉଥିଲେ, ସମର୍ଥନ ଦେଉଥିଲେ ଏବଂ କୌଣସି ଦିନ ତ କେବେ ପଚାରି ନାହାନ୍ତି।
ବିଲ୍ ଗୁଡ଼ିକ, ହଁ
ମୋର ଯେଉଁ ସ୍ପେଶାଲ ଷ୍ଟ୍ରାଟେଜି କଥା କୁହନ୍ତୁ ବା ଇଏ କଥା କୁହନ୍ତୁ, ଯେକୌଣସି ବି ଆମର ବିଲ୍ ଉପରେ କଥା କୁହନ୍ତୁ, ଆମକୁ ଦିଆଯାଉ ବୋଲି।
ହଁ ହଁ ହଁ
ଏବଂ ଯେତେବେଳେ ନିର୍ବାଚନ କଥା ଆସୁଛି, ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ଯେତେବେଳେ ଯେଉଁ କଥା ବି ଆସିଛି, ପ୍ରଥମ ଯଦି ଭାରତବର୍ଷର କେଉଁ ପାର୍ଟି, ଆଞ୍ଚଳିକ ପାର୍ଟି ହାତ ଟେକିଥାଏ, ମାନେ ମୋଦି ପଚାରନ୍ତୁ, ମୋଦି ନ ପଚାରନ୍ତୁ, ଭାରତୀୟ ଜନତା ପାର୍ଟି ପଚାରୁ, ଭାରତୀୟ ଜନତା ପାର୍ଟି ନ ପଚାରୁ, ସିଏ ହେବ ବିଜୁ ଜନତା ଦଳ ପ୍ରଥମ ହାତ ଟେକିଥାନ୍ତି, ଆଜି ପର୍ଯ୍ୟନ୍ତ ଟେକୁଛନ୍ତି।
ହଁ ହଁ, ଓକେ ଓକେ, ହଁ
ତେଣୁକରି ଇଏ ୟାଙ୍କ କଥା ଲୋକ ବୁଝିଲେ, ବୁଝିଲେ ବୋଲି ୟାଙ୍କୁ ଜବାବ ଦେଲେ।
ଏବଂ ଯେଉଁଭଳି ଭାବରେ ବିକାଶ କରିବା କଥା, ଏଇ ଯେଉଁ ଏ ସରକାର ଆମର ଆସିଛି, ସେଭଳିଆ ବି ଜବାବ ମିଳିବ। ଆପଣ ଅପେକ୍ଷା କରନ୍ତୁ, 29 ଅପେକ୍ଷା କରନ୍ତୁ, ସେ ଜବାବ ନିଶ୍ଚିତ ମିଳିବ।
ଓକେ, ବିଭୂତି କର ବିଭୂତିଭୂଷଣ କର, ଯୋଉ କଥା କହୁଛନ୍ତି ଆପଣ ଜାଣିଥିବେ, ଯେତେବେଳେ ନେତାମାନେ ବିଜୁ ଜନତା ଦଳ ଅନେକ କଥା କହିଲେ କି ଆମେ ଯୋଉ ଯୋଉ ଯୋଜନା ଗୁଡ଼ିକ କରିପାରିଥାନ୍ତୁ ତାହା ହେଇପାରିଲା ନାହିଁ, କାରଣ କେନ୍ଦ୍ର ସରକାରଙ୍କ ଅନୁମତି ମିଳିଲା ନାହିଁ। ଯଦିଓ ଆମେ ଏଠୁ ଅନୁମତି ଦେଇ, ରାଜ୍ୟ ଅନୁମତି ଦେଇଛି, କିନ୍ତୁ କେନ୍ଦ୍ର ଅନୁମତି ନ ହେଇ ଫାଇଲ୍ ପଡ଼ି ରହିଛି, ଯାହାଫଳରେ ଅନେକ ବିକାଶ ହେଇପାରିଲା। ଏକଥା ମୁଁ ଏଥିପାଇଁ ଉଠେଇଲି ଯେହେତୁ ମୋହନ ଚରଣ ମାଝୀ କହିଛନ୍ତି କି ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଅନେକ କାମ ଆଗକୁ ଆସିବ। ତେଣୁ ଏ କଥା ମଧ୍ୟ ନିଶ୍ଚୟ ମନକୁ ପ୍ରଶ୍ନ ଆସିବ, କଥା ବିଜେଡିର ନେତାମାନେ ଉଠାଉଥିଲେ କି ଆମେ ଏଠୁ କାର୍ଯ୍ୟ ଆଗକୁ ନେଇଯାଇଛୁ କିନ୍ତୁ ଫାଇଲ୍ ଅଟକିଗଲା କେନ୍ଦ୍ରର ଅନୁମତିରେ। ତେଣୁ ବାସ୍ତବରେ ଏଇଟା ଗୋଟେ ସତ ଥିଲା ନା ଲୋକଙ୍କୁ ଭୁଆଁ ବୁଲେଇବାର ବାଟ ଗୋଟେ ଥିଲା?
ଏଥିରେ ଯଦି ସତ୍ୟତା ଥାନ୍ତା, ତାହେଲେ ସେତେବେଳେ ଯିଏ ସରକାର ଥିଲେ କେନ୍ଦ୍ର ସରକାର ବିରୁଦ୍ଧରେ ଏଠି ଆନ୍ଦୋଳନ କରିପାରିଥାନ୍ତେ, ଲୋକଙ୍କୁ ଜଣାଇ ପାରିଥାନ୍ତେ ଯେ ଆମେ ଏଇ ପ୍ରକଳ୍ପ ପାଇଁ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କ ପାଖରେ ଆଗ୍ରହ ପ୍ରକାଶ କରୁଛୁ, ଚେଷ୍ଟା କରୁଛୁ।
ହଁ, ହଁ, ଚିଠି ଲେଖି ଜଣେଇଛନ୍ତି, ଚିଠି ବହୁତ ସାମ୍ନାକୁ ଆସିଛି।
ଚିଠି ନାହିଁ, ରାସ୍ତାକୁ ଓହ୍ଲେଇବା, ଲୋକଙ୍କ ସହିତ କେନ୍ଦ୍ର ସରକାର ବିରୁଦ୍ଧରେ ଯଦି ଆନ୍ଦୋଳନ କରିଥାନ୍ତେ।
ହଁ
ଆମେ ଦେଖିଛେ ଦୀର୍ଘ 5-6 ବର୍ଷ ପୂର୍ବରୁ ସେ ଗ୍ୟାସ୍ ମୁଣ୍ଡେଇକି ଆନ୍ଦୋଳନ କରୁଥିଲେ, ଦରଦାମ ବୃଦ୍ଧି ବିରୁଦ୍ଧରେ ପନିପରିବା ଧରିକି ବେକରେ ବୁଲୁଥିଲେ।
ହଁ,
କିନ୍ତୁ 5-6 ବର୍ଷ ଭିତରେ ଆମେ କେବେ ଦେଖିନେ ଯେ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲେଇବା କେନ୍ଦ୍ର ସରକାର ବିରୁଦ୍ଧରେ କି ପୋଲାବରମ ବିରୁଦ୍ଧରେ ଗୋଟେ ସର୍ବ ମହାନଦୀ।
ଓକେ, କିନ୍ତୁ ଚିଠି ଲେଖନ୍ତି, ଚିଠି ଲେଖା ହୁଏ।
ମୁଁ କହିଯାଉଛି ସାର୍।
ଓକେ ଓକେ
ତେଣୁ ଏସବୁ ପ୍ରସଙ୍ଗରେ ଯଦି ଆମେ ଚିଠି ଲେଖିବା କଥା ଅଲଗା କଥା, ଏସବୁ ପ୍ରସଙ୍ଗରେ ଯଦି ଗୋଟେ ଦୃଢ଼ ବିରୋଧର ସ୍ୱର ଆମେ ଦେଖିପାରୁଥାନ୍ତେ, ତାହେଲେ ହୁଏତ ଆମେ ଜାଣିପାରିଥାନ୍ତେ ସରକାର ଇଚ୍ଛା ଶକ୍ତି ଥିଲା ରାଜ୍ୟର ବିକାଶ କରିବା ପାଇଁ, ସେଥିରେ ବାଧକ ହେଉଛନ୍ତି କେନ୍ଦ୍ର ସରକାର, ତେଣୁ ତା ବିରୁଦ୍ଧରେ ଜନମତ ସଂଗ୍ରହ କରିବା ପାଇଁ କେନ୍ଦ୍ର ସରକାର ଚାପଗ୍ରସ୍ତ ହେଇଥାନ୍ତେ।
ଓକେ, ହଁ ହଁ, ଓକେ, ହଁ
ଯଦି ଜନ ଆନ୍ଦୋଳନ ହେଇଥାନ୍ତା ଓଡ଼ିଶାରେ ଏବଂ ସେଥିପାଇଁ ସଫିସିଏଣ୍ଟ ବିଜୁ ଜନତା ଦଳ ଯେଉଁ ବଡ଼ ଆକାରର ଥିଲା, ସାଙ୍ଗଠନିକ ଦକ୍ଷତା ଥିଲା, ଯେଉଁ ଏତେ ବଡ଼ ସଂଗଠନ ଥିଲା, ଲୋକ ତାଙ୍କୁ ଅକୁଣ୍ଠ ସମର୍ଥନ କରିଥିଲେ, ସେ ସମର୍ଥନର ପ୍ରତିବଦଳରେ ସେ ଗୋଟେ ବଡ଼ ଆନ୍ଦୋଳନ ଠିଆ କରିପାରିଥାନ୍ତେ ଏବଂ ସେ ଆନ୍ଦୋଳନ ପରିବର୍ତ୍ତିତ ପରିସ୍ଥିତିରେ ବାଧ୍ୟ କରିଥାନ୍ତା କେନ୍ଦ୍ର ସରକାରକୁ ଆମର ସ୍ୱାର୍ଥ ବିରୁଦ୍ଧରେ କାମ ନ କରିବା ପାଇଁ, ଯଦି ସେ କଥା ସତ ହେଇଥାଏ।
ହଁ,
ଆଉ ଯଦି ସେ ଆଜି ଏ କଥା କହୁଛନ୍ତି ସରକାର ଯିବା ପରେ, ତାହେଲେ ସେ ମିଛ କହୁଛନ୍ତି ବୋଲି ଧରି ନେବାକୁ ହବ। 2 ନମ୍ବର କଥା, ଆଜି ଯୋଉ ସଂକଳ୍ପ ନେବାକୁ ଯାଉଛନ୍ତି ଭାରତୀୟ ଜନତା ପାର୍ଟି ଯେ ଆମେ ସେତେବେଳେ ଏସବୁ ସେମାନେ କରିପାରୁନଥିଲେ, ଠିକ୍ ସେ କେନ୍ଦ୍ର ସରକାର ପାଖେ ଉପସ୍ଥାପନ କରିପାରୁନଥିଲେ, ଯୋଉଥିପାଇଁ ହେଇପାରୁନାହିଁ। ଆମେ ଅପେକ୍ଷା କରିବା ପୋଲାଭରମ ପ୍ରକଳ୍ପରେ କ'ଣ ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ସରକାର, ରାଜ୍ୟର ସ୍ୱାର୍ଥ କେତେ ସୁରକ୍ଷିତ ହେଉଛି, ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆମେ କେତେ ସୁରକ୍ଷିତ ରହୁଛେ, ଓଡ଼ିଶାର ସ୍ୱାର୍ଥ କେତେ ସୁରକ୍ଷିତ ରହୁଛି, କୋଟିଆ ପ୍ରସଙ୍ଗରେ ଆନ୍ଧ୍ରଠାରୁ ଆମେ କିଭଳି ଭାବରେ ଆମର ହକ୍ ଆମ
କୋଟିଆ କୋଟିଆ
ଫେରି ପାଉଛେ।
ସପକ୍ଷକୁ
ଫେରି ପାଉଛେ,
ହଁ,
ନେଇପାରୁଛେ, ଏ ସବୁ ପ୍ରସଙ୍ଗ ଯେତେବେଳେ ଆମେ ଆମ ସାମ୍ନାକୁ ଆସିବ,
ସମୟ ଜବାବ ଦେବ।
ହଁ,
ସେତେବେଳେ ଆମେ ଆକଳନ କରିପାରିବା ଯେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଓଡ଼ିଶାର ଜନସାଧାରଣଙ୍କ ପ୍ରତି କ'ଣ ରହୁଛି। ଓଡ଼ିଶା
ତୃପ୍ତିମୟୀ ମକଦମ ଭାବୁଛନ୍ତି ଏସବୁ ଗୁଡ଼ିକ ଚ୍ୟାଲେଞ୍ଜ ହେଇପାରେ କି ମୋହନ ସରକାରଙ୍କ ପାଇଁ, ଏଇ ଯୋଉ ଦିଗ ଗୁଡ଼ିକ କଥା ଉଠେଇଲେ?
ଦେଖନ୍ତୁ, ଏ ଯୋଉ ସବୁ କଥା ଉଠିଗଲା, ଆପଣ କୋଟିଆଠୁ ନେଇକି ଯଦି ଦେଖିବେ ପୋଲାଭରମ ପ୍ରୋଜେକ୍ଟ ପର୍ଯ୍ୟନ୍ତ, ହଁ, ତ ଏ ସବୁ ଆମ ପାଇଁ କିଛି ନୂଆ ନୁହେଁ।
ପୋଲାଭରମ। ହଁ
ଏ ସବୁର ଇସ୍ୟୁ ନେଇକି ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ବସିଥିବା ସମୟରେ ଓଡ଼ିଶା ରାଜନୀତିରେ ପ୍ରତି ଥର, ପ୍ରତି ବାର, ପ୍ରତି ଯଦି କହିବେ ମାସକୁ 2-3 ଥର ଆନ୍ଦୋଳନ କରି ରାଜରାସ୍ତାକୁ ଆସିଛି, ଜନମତ ସଂଗ୍ରହ କରିଛି, ଜନଙ୍କ ସାମୂହିକ ସ୍ୱାର୍ଥ ପାଇଁ ଯଦି କିଏ ଲଢ଼େଇ କରିଛି ରାଜରାସ୍ତାରେ, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ଏସବୁକୁ ନିଶ୍ଚିତ ଭାବରେ ଆମ ସରକାର ନିରୀକ୍ଷିକି ଦେଖିଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ସାମୂହିକ ସ୍ୱାର୍ଥ ପାଇଁ ଯାହାର ଆବଶ୍ୟକତା ପଡ଼ିବ, ଓଡ଼ିଆ ଗୋଟେ ଓଡ଼ିଆର ସ୍ୱାର୍ଥ ବି ଏଠି ହାନି ଘଟିବ ନାହିଁ। ଇଏ ହେଉଛି ମୋହନ ସରକାରଙ୍କର ସଂକଳ୍ପବଦ୍ଧ ସରକାର, ଯାହା ଆଗାମୀ ଦିନରେ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଦେଖିବାକୁ ଯାଉଛନ୍ତି। ତା ପୂର୍ବରୁ ଆଉ ଗୋଟେ କଥା କହିଯାଉଛି କଂଗ୍ରେସ ଭାଇଙ୍କୁ, ଯେ କହିଲେ ଏନ୍ଇପି କଥା କହିଥିଲେ, ଏନ୍ଇପି 20 ଶିକ୍ଷାନୀତି କହିଲେ ବାଲ୍ୟ ବିବାହ ମାନେ ସମାଜରେ ଆସିଯିବ। ମୁଁ ଭାଇଙ୍କୁ ଗୋଟିଏ କଥା କହୁଛି, 1978 ମସିହାରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲାବେଳେ ପ୍ରଥମେ ସଂସ୍କରଣ ଆଣିଥିଲେ ଭାରତୀୟ ଶିକ୍ଷାନୀତି ଉପରେ। ତାପରେ 1987 ମସିହାରେ ଯେତେବେଳେ ରାଜୀବ ଗାନ୍ଧୀ ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଗୋଟେ ସଂସ୍କରଣ ଆଣିଥିଲେ। ତାପରେ ଭାରତ ବର୍ଷ ଶିକ୍ଷାନୀତି ଉପରେ କୌଣସି ସଂସ୍କରଣ ଆସିନଥିଲା। ବର୍ତ୍ତମାନ ମୋଦିଜୀଙ୍କ ସରକାର ସମୟରେ ଯଦି ଦେଖିବେ, ଆଦରଣୀୟ ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷ ଏନ୍ଇପି 2020 ଦେଖିଛି। ତେଣୁ ଏ ଶିକ୍ଷାନୀତି ଶିଶୁ ବାଟିକାଠୁ ନେଇକି କିଭଳି ଭାବେ ତାଙ୍କୁ ସ୍କିଲ୍ଡ କରାଯିବ, ଭୋକେସନାଲ ଷ୍ଟଡି ସାଙ୍ଗରେ ତାଙ୍କର କିଭଳି ଇମ୍ପ୍ରୁଭମେଣ୍ଟ ହବ, ଆଉ ଯେଉଁ ସଂସ୍କରଣ ଆସିଲା, ଯଦି ବହି ଖାତା ବହିରେ ଦେଖିବେ ଯେଉଁ ସଂସ୍କରଣ ଆସିଲା ଗୁଡ଼େ ଆସିଲା ଯେ ମିଥ୍ୟା କଥାକୁ ନେଇକି ପିଲା ପାଠ ପଢୁଛନ୍ତି ଏପର୍ଯ୍ୟନ୍ତ। ତେଣୁ ତାକୁ ସଂସ୍କରଣ ଆସିଲା। ମାତୃଭାଷାକୁ ଯେଭଳି ଭାବରେ ଇମ୍ପୋର୍ଟାନ୍ସ ଦିଆଯାଇଛି, ପିଲାଙ୍କୁ ସଶକ୍ତିକରଣ ଯଦି ଦେଖିବେ ଶିକ୍ଷାନୀତିର ସଶକ୍ତିକରଣ ଏଇ ମାଧ୍ୟମରେ ହେଇଛି। ପିଲା ଶିକ୍ଷାକୁ ବୋଝ ନ କରୁ, ଅନ୍ତତଃ ତା ଶିକ୍ଷା ସହିତ
ତେଣୁ ଆପଣଙ୍କ ହିସାବରେ ଏପରି ଗୋଟେ ସଂସ୍କରଣ ଆବଶ୍ୟକତା ଥିଲା, ଯେହେତୁ ଦୀର୍ଘ ବର୍ଷ ହେଇପାରି ନଥିଲା।
ନିଶ୍ଚିତ ଭାବରେ
ହଁ,
ମୁଁ ଗୋଟିଏ ସରିଲା, ମୁଁ କହିବି।
ଯୋଉ ମିଛ କଥା କହିକି କଂଗ୍ରେସ ତାର ଶିକ୍ଷାନୀତିକୁ ପୁରା, ଆପଣ ଯଦି ଦେଖିବେ, ଭାରତର ଇତିହାସର ମୋଡ଼ ପରିବର୍ତ୍ତନ କରିଦେଇଥିଲା। ବର୍ତ୍ତମାନ ସେ ଶିକ୍ଷାନୀତି ଆଉ ନାହିଁ, ଗୋଟେ ସଂସ୍କରଣ ଆସିଲାଣି ଯେମିତି ଷ୍ଟଡି ଫର ଅଲ୍ କେମିତି ନିଶ୍ଚିତ ଭାବରେ ଇକ୍ୱାଲ ହବ, ସେଇପରି ଭାବେ ପିଲା ପାଠ
ପିଏମ୍ ନୀତି ଆସିଲାଣି, ମୋଦି ନୀତି ଆସିଲାଣି, ଶିକ୍ଷା ନୀତି ନୁହଁ, ମୋଦି ନୀତି।
ଓକେ,
ପଢିବେ।
ଶୁଣ, ଶୁଣ, ମୋତେ କୁହନ୍ତୁ, 1256 କେନ୍ଦ୍ରୀୟ ବିଦ୍ୟାଳୟ ଭାରତ ବର୍ଷରେ, 1256 2020ରୁ ଯେତେବେଳେ ଶିକ୍ଷାନୀତି ପ୍ରଣୟନ କଲେ, 2022ରେ ସେ ଆରମ୍ଭ କଲେ ଶିକ୍ଷାନୀତିକି ବ୍ୟବସ୍ଥାକୁ ଲାଗୁ କଲେ କେନ୍ଦ୍ରୀୟ ବିଦ୍ୟାଳୟ, ତାଙ୍କ ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ମାନଙ୍କରେ।
ହଁ, ଓକେ ଓକେ,
ଏବଂ 1256ରୁ ଆଜି ପର୍ଯ୍ୟନ୍ତ ଟିଲ୍ ଡେଟ୍ କେତୋଟା ବାଲ ବାଟିକା ସ୍କୁଲ ଖୋଲିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ମାନଙ୍କରେ?
ଆଜ୍ଞା, 161 କି
ଶୁଣନ୍ତୁ, ମୁଁ
ସମୟ କମ।
ଏକଲବ୍ୟ ସ୍କୁଲ ଖୋଲା ହେଇଛି।
67ରେ ଓଡ଼ିଶା 67 ସ୍କୁଲରେ କୁହନ୍ତୁ।
ଆପଣ ଟିକେ ଶିକ୍ଷାନୀତି ଉପରେ ଯାଇକି ଟିକେ ପଢାପଢି କରିକି ଆସନ୍ତୁ, ଜାଣିବେ।
ନାଇଁ, ମୁଁ ଆଜ୍ଞା ମୁଁ ପଢୁଛି ଆଉ ଶିକ୍ଷାନୀତି ନିଜର ଅହଙ୍କାର।
ଆଉ ନହେଲେ ଫିଲ୍ଡ ସର୍ଭେ କରନ୍ତୁ, ଫିଲ୍ଡ ସର୍ଭେ କରନ୍ତୁ।
ନା, ପଢିବ ତମେ ପଢୁଛ, ତମେ ପଢ ଓଡ଼ିଆ ନୀତି ପିଲାକୁ ଫେଲ କରିବ,
ଆମେ କରିଛୁ ଆଜ୍ଞା, ଓଡିଆ ଲୋକଙ୍କ ପାଇଁ କରିଛୁ, ଓଡିଶା ପାଇଁ କରିଛୁ, ଆମେ କହିବୁ।
ଓକେ,
କେନ୍ଦ୍ରମନ୍ତ୍ରୀ ଶିକ୍ଷା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଶିକ୍ଷାର ଏଠି ଶୁଣନ୍ତୁ, ଯେଭଳି ଭାବରେ
ବୋର୍ଡ ଦିଟା କରିବ, ଗୋଟେ ବୋର୍ଡ ଗୋଟେ ବୋର୍ଡ ଘୁଞ୍ଚେଇକି। ଆରେ ପଢାପଢି ତମେ କର, ତମ ପଢିବାରେ କମ ଅଛି।
ସମୟ କମ, ସମୟ କମ।
ଆରେ ଭାଇ,
ପୂର୍ବତନ ସରକାର
ମୁଁ
ଶିକ୍ଷା ବିଷୟରେ ବୁଝ।
9000 ସ୍କୁଲ ବନ୍ଦ କରିଦେଲେ,
ଓକେ
ତମେ ଯୋଉ ନୀତି କରୁଛ ପିଏମ ମୋଦି, ମତେ କୁହ ପିଏମସି କେନ୍ଦ୍ରୀୟ ବିଦ୍ୟାଳୟ କାହିଁକି ହେଲା?
ଶିକ୍ଷକ ନାହାନ୍ତି, ଶିକ୍ଷୟିତ୍ରୀ ନାହାନ୍ତି, ପିଲା ନାହାନ୍ତି, ଗୋଟେ ପାଞ୍ଚଟା ସେକ୍ସନ ଗୋଟେ
ଓକେ, ସମୟ କମ,
ମତେ କୁହନ୍ତୁ ପିଏମସି କେନ୍ଦ୍ରୀୟ ବିଦ୍ୟାଳୟ କାହିଁକି ହେଲା?
ଶ୍ରେଣୀ ଗୃହରେ ଚାଲୁଛି।
ମତେ କୁହନ୍ତୁ।
ସେଥିପାଇଁ ମୁଁ କହୁଛି, ସେଥିପାଇଁ କହୁଛି, ଯୋଉଭଳି ଭାବେ
ଆରେ ଭଉଣୀ କୁହନ୍ତୁ ନା,
ମୋ ସମୟ କମ।
ସଂସ୍କାର ହେଇଛି।
ପିଏମସି କେନ୍ଦ୍ରୀୟ ବିଦ୍ୟାଳୟ କାହିଁକି ହେଲା? ପରୀକ୍ଷା ପାଇଁ ଚର୍ଚ୍ଚା କଣ କାହିଁକି କୁହନ୍ତୁ?
ଧନ୍ୟବାଦ ଦେବୀ, ଧନ୍ୟବାଦ ଦେବୀ ସିଦ୍ଧକୃଷ୍ଣ ପତି, ଧନ୍ୟବାଦ ଦେବୀ କୃତ୍ରିମ ମଗଦନ, ଧନ୍ୟବାଦ ଦେବୀ ବିଭୂତି ଭୂଷଣ କଣ ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯୋଉ ଦିଗକୁ ନେଇ ଆମେ ଆଲୋଚନା କରୁଥିଲେ ବିକାଶର ହିସାବ ନିକାଶ, ବାସ୍ତବରେ ଏ ବିକାଶ ଯୋଉ ହିସାବ ନିକାଶ କରାଯିବା କଥା, ଅପେକ୍ଷା ରହିଲା ସମୟକୁ କି ମୋଦି ଯୋଉ ହିସାବରେ ମୋହନ ମାଝୀ ତାଙ୍କର ସଂକଳ୍ପ ରଖିଛନ୍ତି, ଯୋଉ ହିସାବରେ ସେ ପ୍ରତିଶ୍ରୁତି ଦେଇଛନ୍ତି, ଯୋଉ ତାକୁ କେତେ ଦୂର
କି ପ୍ରକାର କିଏ କିଏ କହ ମୋଦି ଗୀତ ଗାଇଲା, ମୋଦି ଗୀତ ଗାଇଲେନି ନା, ମୋଦି ଗୀତ ଗାଇଲେନି, ମୋଦି ଗୀତ ଗାଇଲେନି। ପାଠ ପଢିକି ଆସ।
ଭାରତ ମାତାର ଇତିହାସ ଯାହା ସତ୍ୟ ତାହା ହେଇଛି ପାଠରେ ଶିକ୍ଷାନୀତିରେ।
ପୂରଣ କରୁଛନ୍ତି, ତାପରେ ହିଁ ଆମେ ହିସାବ ନିକାଶର ଗୋଟେ ଚିତ୍ର ସାମ୍ନାକୁ ଆସିପାରିବ। ଏଇଠି ଶେଷ କରୁଛୁ ଆଜିର ଆଲୋଚନାକୁ। ନମସ୍କାର।